ମା କ'ଣ ବଳି ମାଗୁଛନ୍ତି କି? ମା କ'ଣ ରକ୍ତ?
ନା ନା ନା, ଏ ଯେଉଁ ପଣା ପିଇବା ପାଇଁ ରଖି କରାହେଇଥିବ, ଆପଣ ପିଇପାରିବେ, ନେଳି ହେଇଯିବ ପଣା, ବିଷାକ୍ତ ହେଇଯିବ। ରାତିକି ଯେଉଁ ଡାଲମା ହେଇଥିବ ଖାଲି ନେଳି ନେଳି ହେଇଯିବ, ଅନ୍ନ ଯାହା ଖାଲି ପୁଚୁଆ ଗନ୍ଧ, ମାନେ ପୁଚୁଡ଼ା ମାନେ ବସଡ଼ିଆ ଗନ୍ଧ ହେବ।
ମା ଦେଖେଇ ଦିଅ।
ହଁ, କେହି ଖାଇପାରିବେନି।
ମୋ ଦେହକୁ ଠାକୁର ଆସୁଛନ୍ତି, ୟା ପଛରେ କ'ଣ ସତ ଅଛି ନା ଗୋଟେ ବିଶ୍ୱାସରେ ବନ୍ଧା ହେଇକି ଆମେ ଅଛୁ ଯେ କହୁଛୁ ଆମ ଦେହକୁ ଠାକୁର ଆସୁଛନ୍ତି ବୋଲି?
ମହାଦେବଙ୍କୁ ନ ଆଣିକି ପାର୍ବତୀ କେବେ ନିଜେ ଯାଇପାରିବେ ନାହିଁ ବୁଲିବା ପାଇଁ। ମାସନ୍ତ ଦିନ ରାତ୍ର ସେ ବାହାରକୁ ବାହାରିବେ। ଯିଏ ପାଟଭୁକ୍ତା କି ପ୍ରଭାତରେ ଯିଏ ନାଚୁଥିବ ତାକୁ ନେଇକି ଭିତରେ ଭର୍ତ୍ତି କରାହେବ। କାଲିକି ଯେ ଦଣ୍ଡ ଉଠିବ, ଆଜି ଶ୍ମଶାନରେ ରହିବ। ସିଏ ଶ୍ମଶାନରେ ରହିଲା ପରେ ତାଙ୍କୁ ଆହ୍ୱାନ କରାହେବ। ସେ ବି ଜାଣିନଥିବେ, ଆପଣ ଗୋଟେ ଛୁଞ୍ଚି ଧରିକି ଫୋଡ଼ିଦେବେ ମଧ୍ୟ ଜାଣିପାରିବନି। ସେ ଗୋଟେ ଛୁରୀ ଧରି ତା ଜଙ୍ଘ କାଟିଦେଲେ ବି ଜାଣିପାରିବେ। ସେ ସମୟ କଣ୍ଟାରେ ଯେଉଁ ଶୋଉଛନ୍ତି, ବୁଝିଲେ, ଏ କଣ୍ଟାରେ ଶୋଇବାଟା ନାହିଁ ଆଜ୍ଞା।
ଦଣ୍ଡୁଆ ଯଦି କିଛି ଭୁଲ କରିଦିଏ ତା ପରିଣାମଟା ସେଇଠି ଦେଖିବାକୁ ମିଳିଯାଏ।
କମ୍ପଲସରି ଆଜ୍ଞା। ମାନେ ମୁଁ ଦେଖୁଛି ସେ ମାନେ ଧର ଧର ଜଳୁଛି, ଏକଦମ ପୁରା ଜଳୁଛି। 3 ଦିନରେ ପୁରା ଓକେ ଷ୍ଟାଣ୍ଡ ହେଲା।
କେମିତି?
ପ୍ରଭୁଙ୍କର ଇଚ୍ଛା।
ପ୍ରଭୁଙ୍କ ଇଚ୍ଛା ନା ଡାକ୍ତରଙ୍କ ଇଚ୍ଛା?
ନାଇଁ ନାଇଁ।
ଆପଣ ଏଇଠି ଠିକ କରିପାରିଲେନି, ବିଶାଖାପାଟଣା ନେଲେ, ସେଇ ଡାକ୍ତର ଭଲ ଥିବେ।
ସେ ଡାକ୍ତର ବି କିଛି କଲେନି।
ସତରେ କ'ଣ ମଲା ମଣିଷ ବଞ୍ଚିଯାଏ ଭଗବାନଙ୍କୁ ଡାକିଲେ?
ନିଶ୍ଚିତ। ଏ ହନୁମାନଙ୍କର, ରାମଙ୍କର, ଲକ୍ଷ୍ମଣଙ୍କର, ସୀତା ଦୁନିଆ ସବୁ ରଖିଛ, ଆଉ ତମେ ସବୁ ଯେ ଠାକୁରଙ୍କ ଠାକୁର ବଞ୍ଚିଥାନ୍ତା ନା।
କି ଯେ ବିଜ୍ଞାନ ସହିତ ଦଣ୍ଡ ନାଚର କୌଣସି ସମ୍ପର୍କ ଅଛି କି? ସାପଟାକୁ ଆପଣ ଧରିବେ, ସେ ତମ୍ବାରେ ପରିଣତ?
ହଁ, ପରିଣତ ହେବ।
ନାଗ ସାପଟା।
ନାଗ ସାପ।
ଆଜିର ପଡ଼କାଷ୍ଟରେ ଆମ ସହିତ ନା ଅଛନ୍ତି କୌଣସି ବଡ଼ ରାଜନେତା, ନା କୌଣସି ସମାଜସେବୀ, ନା କୌଣସି ଅଭିନେତା, ନା ଅଭିନେତ୍ରୀ। ଆଜି ଏମିତି ଜଣେ ପଡ଼କାଷ୍ଟ ଅତିଥି ଅଛନ୍ତି ଯେ ଅତିଥିଙ୍କୁ କି ଆପଣ ଆମ ଭଳି ମୋ ଭଳି ଭାବିବେ। ଗଞ୍ଜାମରେ ପ୍ରତିବର୍ଷ ଚୈତ୍ର ମାସରେ ଦଣ୍ଡନାଚ ହୁଏ। ସେ ଦଣ୍ଡନାଚ ଆଜି ଗଞ୍ଜାମଠୁ ଆରମ୍ଭ କରି ଗ୍ଲୋବ୍ ଯାଏଁ ପହଞ୍ଚିଲାଣି। ହେଲେ ଦଣ୍ଡନାଚ କେମିତି ହୁଏ, ଦଣ୍ଡନାଚର ଅର୍ଥ କ'ଣ, ଆମେ ଯାହା କେବଳ ନିଜ ସ୍ୱଚକ୍ଷୁରେ ଯାହା ଦେଖୁଛୁ ତାହା ହିଁ ଦଣ୍ଡନାଚ ନା ୟା ପଛରେ ଅନେକ କାହାଣୀ ଅଛି? ମୁଁ ଛୋଟବେଳୁ ଦଣ୍ଡନାଚ ଦେଖେ, କିନ୍ତୁ ତା ଭିତରେ ଥିବା ଅନେକ କାହାଣୀ ଗୁଡ଼ିକୁ ଭେଦିବାକୁ ଚେଷ୍ଟା କରିଛି। ଆଜି ଆପଣଙ୍କୁ ସେ କାହାଣୀ ଗୁଡ଼ିକୁ ଜଣେଇବୁ। ଯେଉଁମାନେ ଆଧ୍ୟାତ୍ମିକ ସହିତ ଜଡ଼ିତ, ଯେଉଁମାନେ ଏ କାହାଣୀକୁ ନେଇକି ଦ୍ୱନ୍ଦ୍ୱ କରନ୍ତି, ପ୍ରଶ୍ନ କରନ୍ତି, ସେମାନଙ୍କୁ ବି ନିବେଦନ ଏ ପଡ଼କାଷ୍ଟରେ ଦେଖିବେ, ବିଚାର କରିବେ କେମିତି କ'ଣ। ଆମ ସହିତ ଅଛନ୍ତି ପ୍ରଫୁଲ୍ଲ ମହାପାତ୍ର, ମୁଖ୍ୟ ପରିଚାଳକ ବ୍ରହ୍ମପୁରର ଏକ ପ୍ରସିଦ୍ଧ ମହାଦେବଙ୍କ ମନ୍ଦିର ରାମଲିଙ୍ଗେଶ୍ୱର ମହାଦେବଙ୍କର। 55 ବର୍ଷ, 54 55 ବର୍ଷ ଧରି ସିଏ ଦଣ୍ଡନାଚର ମୁଖ୍ୟ ପୁରୋଧା ସେଇଠି ଅଛନ୍ତି। କେମିତି କ'ଣ କରୁଛନ୍ତି ତାଙ୍କ ସହିତ ପଚାରିବା। ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର।
କେମିତି କ'ଣ ଅଛନ୍ତି?
ଠିକ୍ ଚାଲିଛି ଆଜ୍ଞା। ଦଣ୍ଡର ତ 54 ବର୍ଷ ହେଲା ଭିତରେ ମୋର ଅନୁଭୂତି, ଛୋଟ ପିଲାବେଳଠୁ। ଆଉ ଯେଉଁଟା ଚାଲିଛି, ଯେଉଁ ମାନେ କାହିଁକି ଏଇଟା ହୁଏ, ବାଲ୍ମୀକି ରାମାୟଣ
ସେଇଟା ପଚାରିବା କଥା ଯେ ଦଣ୍ଡ ନାଚଟା କ'ଣ, ମାନେ ଅର୍ଥ କ'ଣ ତାର?
ବାଲ୍ମୀକି ରାମାୟଣ ଗ୍ରନ୍ଥାବଳୀରୁ ଏଇ ଜିନିଷଟା ଉତ୍ପତ୍ତି ହେଇକି।
ଆଚ୍ଛା।
ଲବକୁଶ ଜନ୍ମଠୁ ଧରିବେ, ଯେଉଁ ବାଲ୍ମୀକି ରାମାୟଣ ଗ୍ରନ୍ଥାବଳୀ ନେଇକି ଗଲେ, ସେଠି ଆମର 3ଟା ଦେବଙ୍କର ସନ୍ତାନମାନେ, ଇନ୍ଦ୍ରଙ୍କର, ବରୁଣଙ୍କର, କୁବେରଙ୍କର, ଆଙ୍କର 3ଟା 13 ଗୋଟି ସନ୍ତାନକୁ ସେମାନଙ୍କୁ ଗୋଟେ ବ୍ୟାଧି ପଡ଼ିଥିଲା।
ବ୍ୟାଧି ମାନେ ରୋଗ।
ରୋଗ। ତାକୁ ଗୋଟେ ଅକସ୍ମାତ ଗୋଟେ ସେ ଯେଉଁ କାଲ ହେଇଗଲେ, କି ଅନ୍ଧ ହେଲେ, କି ଛୋଟା ହେଲେ, କି କୁଜା ହେଲେ, କି କଣା ହେଲେ, ଏମିତି ହେଇକି 13ଟା ଯାକ ସନ୍ତାନ ସେମାନେ ଅନାବୃଷ୍ଟ ହେଇଗଲେ। ସେତେବେଳେ ସମୟରେ ସେମାନେ ସବୁ ସ୍ମରଣ କଲେ ଭଗବାନଙ୍କୁ, ଶ୍ରୀ ପ୍ରଭୁ ଦେବଦେବ ମହାଦେବ ଯିଏ ଅଛନ୍ତି ଶମ୍ଭୁ ରକ୍ଷ ରକ୍ଷ ତାଙ୍କ ସଦାଶିବ ମହାଦେବ ମୃତ୍ୟୁଞ୍ଜୟ, ତାଙ୍କୁ ସ୍ମରଣ କଲେ। କହିଲେ ପ୍ରାକୃତ ମହାଦେବ ଅଛନ୍ତି, ଇଏ ହେଉଛି ହରଗୌରୀ ବ୍ରତ ପୂଜା, ବୁଝିଲେ ଆଜ୍ଞା। ହରଗୌରୀ ବ୍ରତ ଭିତରେ 5ଟା ଦେବତା ରହୁଛନ୍ତି, ବୁଝିଲେ।
ହରଗୌରୀଙ୍କ ଭିତରେ।
ହରଗୌରୀଙ୍କ
ମାନେ ମହାଦେବ ଆଉ ପାର୍ବତୀ ଯୋଉ
ପାର୍ବତୀ ଯେହେତୁ ସ୍ମରଣ କରିଛନ୍ତି।
ଆଚ୍ଛା।
ପାର୍ବତୀ ନିଜେ ରୂପ ଧାରଣ, ବିଷ୍ଣୁ ଯଦି ବିଶ୍ୱରୂପ ଧରିଥିଲେ, ଦେଖେଇଥିଲେ ମୋର ପ୍ରକୃତ ରୂପ ଦେଖ, ସେମିତି ମା ପାର୍ବତୀ ନିଜେ ରୂପ ଧାରଣ ଧରିଲେ।
ଆଜ୍ଞା,
ଦେବତାମାନଙ୍କର କଳ୍ପନା ଜିନିଷ ଭିତରେ ନେଇକି ତ ସୁରାପାନ ତିଆରି କରିଥିଲେ। ସେ ସୁରାପାନରେ ମା ପାର୍ବତୀଙ୍କୁ ପିଆ ସତ୍ତ୍ୱେ ଶିବଙ୍କୁ ଯେତେବେଳେ ସମୁଦ୍ର ମନ୍ଥନ ହେଇଥିଲା, ସେ ବିଷ ଗଳପାନ କରିବା ପାଇଁ ମହାଦେବଙ୍କୁ ଦେଇଥିଲେ। ମହାଦେବ ସେ ସମୟରେ ବିଷ ଗଳପାନ କରିକି ଏଇ ଯେଉଁ ଯିବା ଆସିବା ତାଣ୍ଡବରେ ଇଏ ଶ୍ମଶାନ ଘାଟରେ ଶୋଇଥିଲେ। ଏ ସମୟରେ ମା ପାର୍ବତୀ ନୃତ୍ୟ କରି ଦେଖି ଆସିଲେ। ସେ ସମୟରେ ଦେଖୁଛନ୍ତି କାହିଁକି ଏ ଯେଉଁ ଯାହାକୁ ଗଲେ ତଥାସ୍ତୁ କରିଦେଉଛନ୍ତି, ମହାଦେବ ଯିଏ ଗଲେ ବର ମାଗିଲେ ତଥାସ୍ତୁ କରିଦେଉଛନ୍ତି, ଯାହାକୁ ଗଲେ ଅସୁରମାନଙ୍କୁ ତଥାସ୍ତୁ କରିଦେଲେ। ସେ ସମୟରେ କରିବେ କ'ଣ?
ଦେବତାମାନେ ଯଜ୍ଞ କରୁଛନ୍ତି, ଏମାନଙ୍କ ସବୁ ଭ୍ରଷ୍ଟାଚାର କରେଇଲେ, କାହାର ନାକ କାଟିଲେ, କାହାର କାନ କାଟିଲେ, କାହାର ମୁଣ୍ଡ କାଟିଲେ, ଭ୍ରଷ୍ଟାଚାର କରେଇଦେଲେ। ଦେବତାମାନେ ନିଜେ ଭାବିଲେ ଯେ କ'ଣ କରାହବ। ପାର୍ବତୀଙ୍କୁ ନିଜେ ସ୍ମରଣ କଲେ ଯେ ଆଦିଶକ୍ତି ଦୈବାଦିତଙ୍କ ପ୍ରସଳିତଙ୍କ ତନ ରୁଦ୍ରାଣୀ ସ୍ୱାତଙ୍କ ପରିବର୍ଦ୍ଧନ୍ତି ଇତ୍ୟାଦି ମାତା ଭଗବତୀ। ଦକ୍ଷିଣ ଯଦି କାଳୀ ସିଏ ଅଛନ୍ତି ପାର୍ବତୀ ରୂପେ ତାଣ୍ଡବରେ, ସେ ଆସି ଦେଖିଲା ବେଳକୁ ମହାଦେବ ଶୋଇଛନ୍ତି, ସେ ଜାଣିନାହାନ୍ତି। ବାମସ୍କନ୍ଧ ଯେତେବେଳେ ପଡ଼ିଗଲା, ସେ ସମୟରେ ନିଜେ ସେ ଭାବନା ଚିନ୍ତା କଲେ ଯେ ଇଏ ପ୍ରଭୁ ମୋର ସ୍ୱାମୀ, ଆହା କେଡ଼େ କଥା କଲି, ଏ ଜିନିଷଟା ଭାବିକି ଜୀବଟା ବାହାର କରିଦେଲେ। ସେ ସମୟରେ କାଳୀ ରୂପ ଧାରଣ ଧରିଲେ। ଏଇ ଯେଉଁ ସଂହାର ହେଇକି ଆସିଲା, ଟୁପେ ବ୍ଲଡ଼ ରକ୍ତ ଟିକେ ତଳେ ପଡ଼ିବନି, ସେଇଠୁ ଯାହା ତଳେ କୁକୁର ବିଲୁଆ।
ରକ୍ତ ତଳେ ପଡ଼ିବନି ଅର୍ଥ ମାନେ?
ଏଇ ଯେଉଁ ବ୍ଲଡ଼ଟା।
ଆଚ୍ଛା, ଯୋଉ କାହାର ମାନେ
ଯେଉଁ ଅସୁରମାନଙ୍କୁ ସଂହାର କରିକି ଆସିଲେ, ଅସୁରମାନଙ୍କୁ ସଂହାର କରିକି ଆସିଲା ଭିତରେ ଯେଉଁ ମର୍ତ୍ତ୍ୟମଣ୍ଡଳ ଉପରେ ବ୍ଲଡ଼ ପଡ଼ିବ ହେବନି, ସେ ଭାରା ହେଇଯିବ, ସୃଷ୍ଟି ଏପଟ ସେପଟ ହେଇଯିବ। ଯଦି ପ୍ରକୃତ ମା ତମେ ଆଦିଶକ୍ତି ଯଦି ଏଇ ଯେଉଁ ଜିନିଷଟା ଜାଣ ହେଲା, ସେ ସମୟରେ ଯଦି ପ୍ରକୃତ 13ଟା ଯାକ ସନ୍ତାନ ଯଦି ଭଲ ହେଇଯିବେ, ତାହେଲେ ଆମେ ମା ଆଦିଶକ୍ତି ଅଛନ୍ତି ବୋଲି ମାନିବୁ। ହେଲେ ବ୍ୟାଧି ସ୍ୱରୂପେ 13 ଗୋଟି ସନ୍ତାନ ସେମାନେ ନିଷ୍ଫଳିତ ଭଲ ହେଇଯାଇଥିଲେ। ତାପରେ ସେମାନଙ୍କୁ ଗୋଟେ ଉପାଧି ମିଳିଲା, କ'ଣ ନା ତୁ ହେବୁ ଚଢ଼ିଆ, ସିଏ ସାପୁଆ, ଇଏ ଗୌଡ଼।
ସେ 13 ଜଣଙ୍କୁ?
ହଁ, 13 ଜଣଙ୍କୁ। ସିଏ ଡୁବୁଡୁବା, ବୁଝିଲେ, ସିଏ ରାଜଗୁଣୀ, ଗୁଣୀ ମାନେ କୋଉ ରାଜଗୁଣୀ।
ଦଣ୍ଡନାଚ କ'ଣ ଏ ଯେଉଁ ଗଞ୍ଜାମ ରେ ପ୍ରଥମେ ଆରମ୍ଭ ହୋଇଥିଲା ନା ଓଡ଼ିଶାର ଅନ୍ୟ ଜାଗାରେ ଥିଲା, ଏଠି ଗଞ୍ଜାମକୁ ଆସିଲା, କେମିତି ଆସିଲା ଗଞ୍ଜାମ?
ପ୍ରଥମେ ଗଞ୍ଜାମର ଷ୍ଟାର୍ଟ ଆଜ୍ଞା। ଇଏ ବହୁତ ଦିନ କାହିଁକି ଆମେ ତ ଜାଣିନଥିବା, 200-300 ବର୍ଷ ତଳର କଥା। ଚକାପାଦ, ଯୋଉଠି ରାମଚନ୍ଦ୍ର 14 ବର୍ଷ ବନବାସ କରି ଯିବା ସମୟରେ କନ୍ଧମାଳ ଚକାପାଦ, ବୁଝିଲେ, ଆଜ୍ଞା, ସେଇଠରୁ ଏଇ ଦଣ୍ଡକାରଣ୍ୟରୁ ଏ ଜିନିଷଟା ଷ୍ଟାର୍ଟ ହେଇଛି।
ଚକାପାଦ ଚକାପାଦ, ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର। ଆଚ୍ଛା, ସେଇଥିପାଇଁ ୟା ନାଁ ଦଣ୍ଡ ନା ଆଉ ଆ ପଛରେ କ'ଣ ନାଁର କାରଣ ଅଛି ଯେ ଦଣ୍ଡ ନାଚର ନାଁ ଏମିତି କାହିଁକି ଆସିଲା?
ଦଣ୍ଡ ନାଚର ନାମ କାହିଁକି ଆସିଲା, ଏ ଯେଉଁ ମର୍ତ୍ତ୍ୟମଣ୍ଡଳରେ ଯେଉଁ ନରମାନେ ଯେଉଁମାନେ, ସେମାନେ ଏ ଜିନିଷଟାକୁ ପାଳିତ କଲେ କିଛି ଜିନିଷ ଭୋଗ ପାଇପାରିବେ।
ମାନେ ଦଣ୍ଡ ନାଚ ଯଦି ମୁଁ କଲି, ମତେ କିଛି ମିଳିବ, ସେଇ ଆଶାରେ ମୁଁ ଦଣ୍ଡ ନାଚ କଲି।
କିଛି ଆଶା କିଛି ନାହିଁ। ଆମେ ପ୍ରକୃତ ମା ଅଛନ୍ତି କି ନା ନାହାନ୍ତି ଜାଣିବା ପାଇଁ ମୋତେ ଘରେ ଗୋଟେ ବ୍ୟାଧି ପଡ଼ିଲା, ମୁଁ ସ୍ମରଣ କଲି ଯେକୌଣସି ଅକସ୍ମାତ ମୁଁ ମାଆଙ୍କୁ ସ୍ମରଣ କଲି, ମା ମୋ ପୁଅକୁ ଯଦି ଗୋଟେ ଭଲ ହେଇଯିବ ତାହେଲେ ମୁଁ ତମକୁ ଆଣି ଦୁଆରେ ଖେଳେଇବି।
ରୋଗ ଆଚ୍ଛା, ମାନସିକ ପାଇଁ,
ଏ ଯେଉଁ ମାନସିକ ମାନସିକ କରି ଏ ଜିନିଷଟାକୁ ଆହ୍ୱାନ ପ୍ରଡକ୍ସନ କରନ୍ତି।
ଏବେ ବି ସେମିତି ମାନସିକ?
ଏବେ ବର୍ତ୍ତମାନ ବି ସେୟା ଚାଲିଛି, କିନ୍ତୁ ସବୁ ହେଲା 13 ଦିନ, ଏ 21 ଦିନ, ଏ 18 ଦିନ, ଏ 16 ଦିନ, ଏମିତି କିଛି ନାହିଁ।
13 ଦିନ ଆହ୍ୱାନ କରାଯାଏ।
ଆହ୍ୱାନ କେବଳ 13 ଦିନ। 13 ଦିନଠୁ ବଢ଼ିକି ଏବେ ସବୁ 21 ଦିନ, 16 ଦିନ, 18 ଦିନ ଏମିତି କରିକି ଆସିଛନ୍ତି।
ଆପଣ ରାମଲିଙ୍ଗେଶ୍ୱର ମହାଦେବଙ୍କ ପାଖରେ କେତେ ଦିନ ଅଛନ୍ତି ମୁଖ୍ୟ ପରିଚାଳକ ହେଇକି ଦଣ୍ଡନାଚରେ?
ମୁଁ ତ ବହୁ ଜାଗା ରହିଛି, ବର୍ତ୍ତମାନ ଏଇଠିକି ଆସିକି ରହିବା ଭିତରେ 18-19 ବର୍ଷ ହେଇଗଲା।
19 ବର୍ଷ ନାଇଁ, ମୁଁ ପୁରା ଆପଣଙ୍କୁ କହୁଛି ଆପଣଙ୍କର ପୁରା ଦଣ୍ଡନାଚ ଜୀବନଟା ପୁରା 54 ବର୍ଷ।
ଜୀବନ 54 ବର୍ଷ।
ତା ପୂର୍ବରୁ ଆପଣ ଦଣ୍ଡନାଚ କରୁଥିଲେ?
ହଁ ଆଜ୍ଞା, ମୁଁ ପାଣିଗିରି ପେଣ୍ଠ, ବ୍ରହ୍ମପୁର ପାଣିଗିରି ପେଣ୍ଠରେ 13 ବର୍ଷ।
ବହୁତ ବଡ଼ ଦଣ୍ଡନାଚ ହୁଏ। ହଁ,
ପାତାଳେଶ୍ୱରରେ ରହିଲି 19 ବର୍ଷ, ସାରୁରେ ଗଲି ବର୍ଷେ।
ଦର୍ଶକ ବନ୍ଧୁ, ଯେଉଁମାନେ ଆମକୁ ଦେଖୁଛନ୍ତି, ଯେଉଁମାନେ ଗଞ୍ଜାମ ଜିଲ୍ଲାର ଏବଂ ଦକ୍ଷିଣ ଓଡ଼ିଶାର ଏବଂ ଅନ୍ୟ ଜାଗାକୁ ମଧ୍ୟ, ସେମାନଙ୍କ ପାଇଁ କହି ରଖେ, ବ୍ରହ୍ମପୁରର କିଛି ପ୍ରସିଦ୍ଧ ମନ୍ଦିର ଅଛି, ଯାହା କହିଲେ ଶିବ ମନ୍ଦିର ଗୁଡ଼ିକ, କାଳୀ ମନ୍ଦିର ଗୁଡ଼ିକ, ରାମଲିଙ୍ଗେଶ୍ୱର ମହାଦେବ, ସେ ତ ବଡ଼ ଗୋଟେ ପରିଚୟ ମଧ୍ୟ ଓଡ଼ିଶାର ବ୍ରହ୍ମପୁରର, ଏବଂ ପାଣିଗ୍ରାହୀ ପେଣ୍ଠ ଯେଉଁ ସାହି କଥା କହିଲେ ଏବଂ ଅନ୍ୟାନ୍ୟ ସାହି ଗୁଡ଼ାକ। ମୋତେ ଟିକେ ବୁଝିବାକୁ ସରଳ ହେବ କି, ମୁଁ ଏତେ କଥା ମାନେ ଯେଉଁମାନେ ଦେଖୁଛନ୍ତି ଆମକୁ, ମହାଦେବଙ୍କ ପାଖରେ କାଳୀ ସ୍ୱରୂପ ଥାଆନ୍ତି, ସେଇଠୁ ଦଣ୍ଡନାଚ ପାଇଁ ଆହ୍ୱାନ କରାହୁଏ ନା କେମିତି କ'ଣ ହୁଏ?
ଆଜ୍ଞା, ହର ପାର୍ବତୀଙ୍କର ମିଳନ ଆଜ୍ଞା।
ସବୁ ମନ୍ଦିରରେ ହର ପାର୍ବତୀ ଥାଆନ୍ତି ଆଚ୍ଛା,
ସବୁ ଜାଗାରେ। ମହାଦେବଙ୍କୁ ନ ଆଣିକି ପାର୍ବତୀ କେବେ ନିଜେ ଯାଇପାରିବେ ନାହିଁ ବୁଲିବା ପାଇଁ।
ଆଚ୍ଛା,
ପ୍ରଥମେ ଆହ୍ୱାନ ହେବ।
ଆମର ଏଠି ବି ସ୍ତ୍ରୀ ବିନା କୁଆଡ଼େ ବୁଲିବାକୁ ଯାଇ ହୁଏନି।
ଆଜ୍ଞା, ପ୍ରଥମେ ମହାଦେବଙ୍କୁ ବରଣ ହେବ। ବରଣ ହେଇକି ଆହ୍ୱାନ ହେଲେ ତାଙ୍କୁ ଯେତିକି ମାନେ ଯେଉଁ ପଇତା ପକେଇ ଆସିଥିବେ ଭୋକ୍ତାମାନେ, ସେମାନେ ଯେଉଁ ମାନସିକରେ ଯେଉଁ ଆସିଥିବେ, ସେମାନେ ପ୍ରଥମେ ଗୁହାରିଆ ପଡ଼ିବେ।
କାହା ପାଖରେ? ମହାଦେବ କୋଉଠି ମନ୍ଦିରରେ ଏଇ କାମଟା ହୁଏ?
ମହାଦେବଙ୍କ ପାଖରେ। ଦାନ୍ତରେ। ନାଇଁ, ମହାଦେବ ମନ୍ଦିରରେ।
ହଁ, ମହାଦେବ ମନ୍ଦିରରେ ହୁଏ।
ମହାଦେବ ମନ୍ଦିରରେ ସମସ୍ତେ ନଡ଼ା ଖଣ୍ଡେ ଖଣ୍ଡେ ପାଟିରେ ଧରି ସେଠି ଗୁହାରିଆ ପଡ଼ିବେ।
ଯାହା ମନର କଥା। ନଡ଼ା କାହିଁକି ଧରନ୍ତି? ଯେ ପ୍ରଭୁ ଯେତେବେଳେ ଆହ୍ୱାନ କରିକି ତାଙ୍କୁ ଡାକିକି ଆଣିବେ, ସେ ସମୟରେ ମୋର ଅଷ୍ଟାଦଶ ଦୋଷ କ୍ଷମା କରନ୍ତୁ, କିମ୍ବା ମୋ ପରିବାର ବର୍ଗର ଯାହା ମୁଁ ଭାବୁଛି ପ୍ରଭୁ ମୋତେ କିଛି ଦିଅନ୍ତୁ, ଯାହା ମନରେ କିଏ କ'ଣ ଆଶା ଗୋଟେ ଭାବନ୍ତି, ସେ ଅନୁସାରେ ଗୁହାରିଆ ପଡ଼ନ୍ତି। ପଡ଼ି ଆହ୍ୱାନ କରିବେ ତାଙ୍କୁ, ସେ ଡାକିବେ, ସେ ଅରକ୍ଷ ରକ୍ଷ ସଦାଶିବ ମହାଦେବ ମୃତ୍ୟୁଞ୍ଜୟ ତ୍ରାୟମକୁ ଯଜାମୟ ସୁଗନ୍ଧ ପୃଷ୍ଟିବର୍ଦ୍ଧନ ଉର୍ବାତ ମୂତ୍ରମୁଖ ମହାମୃତଂ ମହାମୃତ। କିନ୍ତୁ ମହାଦେବଙ୍କୁ ପ୍ରଥମେ ନିଜର କଷ୍ଟ ଦୁଃଖ ଜଣେଇକି ତାକୁ ଆହ୍ୱାନ କରି ଆଣିବେ। ଆଣିଲା ପରେ ଗୋଟେ ବେଦୀ ଆମର ମେରୁକୁଣ୍ଡ ଗୋଟେ ରହିଛି ପ୍ରତି ଦଣ୍ଡନାଟ ପାଖରେ।
ପ୍ରତି ମନ୍ଦିରରେ ଥାଏ, ଆଚ୍ଛା।
ତାକୁ ଡିଫରେନ୍ସ ରହିବ କ'ଣ ନା ଦକ୍ଷିଣ ପାର୍ଶ୍ୱରେ ରହିବ, ଉତ୍ତର ପାର୍ଶ୍ୱରେ ରହିବନି, ପଶ୍ଚିମ ପାର୍ଶ୍ୱରେ ରହିବନି କି ପୂର୍ବ ପାର୍ଶ୍ୱ ରହିବ। ଦକ୍ଷିଣ ପାର୍ଶ୍ୱ ବା ପୂର୍ବ ପାର୍ଶ୍ୱ ଯେଉଁଟା ରହିବ, ଦକ୍ଷିଣ କାଳୀ ଆଉ ପ୍ଲସ୍ ଶ୍ୟାମା କାଳୀ, ରୁଦ୍ରକାଳୀ, 8 ପ୍ରକାର କାଳୀ ଅଛନ୍ତି ଆଜ୍ଞା।
ଆଚ୍ଛା।
କାଳୀ ଗୋଟେ ପ୍ରକାର ନାହାନ୍ତି।
ମୁଁ ଆଜି ଭାବୁଥିଲି କାଳୀ ଯାହା ଆମେ ସ୍ୱରୂପ କାଳୀ ମାଙ୍କର।
ନାଇଁ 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 ଆଜ୍ଞା, କାଳୀ ହେଉଛନ୍ତି 8 ପ୍ରକାର କାଳୀ।
କାହିଁକି ଏମିତି ହୁଅନ୍ତି କାଳୀ? ମାନେ କାଳୀଙ୍କର ଅବତାର ଗୋଟେ,
କାଳୀଙ୍କର ଅବତାର କାହିଁକି ଦେଖନ୍ତୁ, ଶ୍ୟାମା କାଳୀ, ରୁଦ୍ରକାଳୀ, ଶ୍ମଶାନ କାଳୀ, ଭୈରବୀ କାଳୀ, ତାରକ କାଳୀ, ଛିନ୍ନମସ୍ତା କାଳୀ, ଦକ୍ଷିଣ କାଳୀ।
ସମସ୍ତଙ୍କର ପ୍ରତିରୂପ ଅଲଗା।
ସମସ୍ତଙ୍କର ପ୍ରତିରୂପ ହେଲା ଦକ୍ଷିଣ କାଳୀଙ୍କର ବିଶେଷ। ଶନିଙ୍କର ଇଷ୍ଟଦେବୀ ହେଲେ ଦକ୍ଷିଣ କାଳୀ, କିନ୍ତୁ ଦକ୍ଷିଣ କାଳୀଙ୍କୁ ବିଶେଷ ମାନନ୍ତି।
ସେଥିପାଇଁ ଅଧିକା ମନ୍ଦିର,
ଅଧିକା ମନ୍ଦିରର ବିଶେଷ ହେଲା ଦକ୍ଷିଣ କାଳୀଙ୍କର। ଦକ୍ଷିଣ ପାର୍ଶ୍ୱରେ ରହିବ ମେରୁକୁଣ୍ଡ, ଆଉ ଶ୍ୟାମାକାଳୀ, ରୁଦ୍ରକାଳୀ ଏଗୁଡ଼ା ସବୁ ପୂର୍ବ ପାର୍ଶ୍ୱରେ ରହିବ, ଆଉ ପଶ୍ଚିମ ପାର୍ଶ୍ୱରେ ଆଉ ଉତ୍ତର ପାର୍ଶ୍ୱରେ ରହିବ ନାହିଁ।
ସେଇଠି କୁଣ୍ଡରେ କ'ଣ କରାଯିବ ତାପରେ?
ସେ ଯେଉଁ ଅଗ୍ନିକୁଣ୍ଡରେ ଯେତେବେଳେ ମହାଦେବଙ୍କୁ ବରଣ କରିକି ନେଇକି ଆସିବେ ମେରୁକୁଣ୍ଡ ଉପରକୁ, ସେତେବେଳେ ସେ ଚମ୍ପାରାଣୀ ବୋଲି ରହିବ ଆଜ୍ଞା। ଯିଏ ଯେଉଁ ଅଗ୍ନି ସଂଯୁକ୍ତ ହେବ, ଅଗ୍ନି ଯିଏ ସଂଯୁକ୍ତ ନହେଲେ କୌଣସି ଲୋକ କିଛି କିଏ ଖାଇପାରିବେ ନାହିଁ।
ସେ ଯେଉଁ ପାଳରେ ଗୋଟେ
ପାଳ ନଡ଼ାରେ,
ନଡ଼ାରେ ହେଇଥାଏ, ଚମ୍ପା କୁହାଯାଏ,
ପାଳ ନଡ଼ାରେ ଚମ୍ପା ବଟ ବୋଲି, ଚମ୍ପା ରାଣୀ ବୋଲି କୁହାଯାଏ।
ଆଚ୍ଛା, କାହିଁକି ଏମିତି ନାଁଟେ କାହିଁକି?
ଏଇ ଯେଉଁ ରାଣୀ ରହିଲା ରଜାଙ୍କର, ସିଏ ଗୋଟେ ରାଣୀ, ଚମ୍ପା ରାଣୀ।
କୋଉ ରଜା ଥିଲେ ନା ଏମିତି କିଛି ଅଛି?
ହଁ, ସିଏ ଯେଉଁ ଚମ୍ପା ରାଣୀ ଥିଲେ, ଗୌରୀ ରଜା ଥିଲେ।
ଆଚ୍ଛା।
ଗୌରୀ ରଜାଙ୍କର ରାଣୀ ହେଲେ ଚମ୍ପା ରାଣୀ। ଗୌରୀ ବେତ ବୋଲି ରହିଛି ଗୋଟେ, ଆଉ ଇଏ ଚମ୍ପା ବଟ, ଆଙ୍କେ ଦେଲେ ସ୍ୱାମୀ ସ୍ତ୍ରୀ। ଗୌରୀ ରଜା, ଚମ୍ପା ରାଣୀ, ଆଙ୍କେ ଦିଲୁଅ ନ ରହିଲେ କେବେ କିଛି ହେଇପାରିବ ନାହିଁ। କିନ୍ତୁ ଚମ୍ପା ରାଣୀ ଯେଉଁ ଆସିକି ସଂଯୁକ୍ତ ଯଦି ହେବ, ଅଗ୍ନି ଯେହେତୁ ନ ଉତ୍ପତ୍ତି ହେବ, ତାହେଲେ କିଛି ହେଇପାରିବ ନାହିଁ, ଅଗ୍ନି ବି ଲାଗିବନି।
ସେ କୁଣ୍ଡରୁ ଚମ୍ପାକୁ ଅଗ୍ନି ସେ ଚମ୍ପାଟା ପୁରା ଦଣ୍ଡ ନାଟ ସରିବା
ସଂଯୁକ୍ତ କରାହେବ। 13 ଦିନ ପର୍ଯ୍ୟନ୍ତ, ସରିଲା ପର୍ଯ୍ୟନ୍ତ ସେ ସେମିତି ରହିବ।
ସେ ଚମ୍ପାଟା ଆଜ୍ଞା ପରିବର୍ତ୍ତନ ହୁଏ ନା ଗୋଟେ ଚମ୍ପାକୁ ପୁରା ଗୋଟେ?
ନାଇଁ ନାଇଁ, ଗୋଟେ ଚମ୍ପା, ଦୁଇଟା ଚମ୍ପା ବଟ ଆଜ୍ଞା।
ଆଚ୍ଛା।
ଗୋଟେ ରହିବ ଭିତରେ, ଗୋଟେ ରହିବ ବାହାରେ।
ଭିତରେ ମାନେ ମନ୍ଦିର ଭିତରେ?
ମନ୍ଦିର ଭିତରେ। ମନ୍ଦିର ଭିତରେ ବି ଜଣେ ଗୁହାରିଆ ପଡ଼ିବ। ସେ କୌଣସି ପ୍ରକାର ଖାଇବା ପିଇବା ତ କିଛି ଦିଆହେବନି, ଅନଲି କ୍ଷୀର ଟୋପେ ଟୋପେ ତାକୁ ଦିଆହେବ।
13 ଦିନ।
13 ଦିନ ତା ମୁହଁ ବି କେହି ଚାହିଁବେନି।
ଆଚ୍ଛା, ଗୁପ୍ତ ଭାବରେ ସେ
ଗୁପ୍ତ, ତା ସହିତ କେହି କଥାବାର୍ତ୍ତା କେହି ହେବେନି। ମାସନ୍ତ ଦିନ ରାତ୍ର ସେ ବାହାରକୁ ବାହାରିବେ। ଯିଏ ପାଟଭୁକ୍ତା କି ପ୍ରଭାତରେ ଯିଏ ନାଚୁଥିବ ତାକୁ ନେଇକି ଭିତରେ ଭର୍ତ୍ତି କରାହେବ।
ଆଚ୍ଛା।
ତାପରେ ଇଏ ବାହାରିବେ ବାହାରକୁ। ସିଏ ମେରୁକୁ ଚାହିଁବ ଯେଉଁଦିନ, ସିଏ ସେତେବେଳେ ଦ୍ୱିପହରେ ବାହାରିବେ ବାହାରକୁ, ଆଣିକି ତାକୁ ଅଗ୍ନିରେ ସଂଯୁକ୍ତ କରାହେବ।
ସେଟା ମୁଁ ପଚାରିବି, ଇଏ ଯେଉଁ ଯାତ୍ରା ପାଇଁ ବା ଏଇ ଯେଉଁ ନାଟ ପାଇଁ କୁହାଯାଏ, ଗଞ୍ଜାମ ଜିଲ୍ଲାର ଯେଉଁ ଭାଷା ଥାଏ ନାଟ କୁହାଯାଏ, ଦଣ୍ଡ ନାଟ, ଦଣ୍ଡଯାତ୍ରା। ଦଣ୍ଡଯାତ୍ରା ଯେଉଁ 13 ଦିନ ପାଇଁ ବାହାରନ୍ତି, ସେଇଠୁ ବାହାରିବା ପାଇଁ ଯେଉଁ ଦଣ୍ଡୁଆ ମାନେ ଥାଆନ୍ତି, ୟାଙ୍କୁ କେମିତି ଚୟନ କରାଯାଏ? କିଏ ହେଇପାରିବ ଦଣ୍ଡୁଆ? କିଛି ଚୟନ ପ୍ରକ୍ରିୟା ଥାଏ ୟାଙ୍କୁ ନେଇକି?
ଏ ଯେଉଁ 13ଟା ସନ୍ତାନ ଆପଣଙ୍କୁ କହିଲି, ସମସ୍ତେ ମନର କିଛି ଆଶା କିମ୍ବା ମୋର କିଛି ପରିବର୍ତ୍ତନ ହେବ କିମ୍ବା ମୋ ପିଲାମାନଙ୍କ କିଛି ପରିବର୍ତ୍ତନ ହେବ, ମନର ଗୋଟେ ଦୃଢ଼ ଶକ୍ତି ରଖିଥାନ୍ତି। ଏ ଯେଉଁ ଦଣ୍ଡ ବାହାରିବା ସମୟରେ ଘରରୁ ମାନସିକ କରି ସେମାନେ ଆସିକି ପଇତା ପକାନ୍ତି ଆମର ମେରୁକୁଣ୍ଡ।
କ'ଣ କ'ଣ ତାଙ୍କ ପାଇଁ ଥାଏ ନିୟମ କାନୁନ?
ତାଙ୍କ ପାଇଁ ନିୟମ ଥାଏ, କୌଣସି ପ୍ରକାର ଦିନରେ ଦାନ୍ତ ଘଷିବେନି।
ଆଚ୍ଛା, 13 ଦିନ କାଳ।
13 ଦିନ କାଳ 4ଟା ବେଳେ ଆମ୍ବ ପତ୍ର ଖାଲି କେବଳ ଘଷିବେ।
ଆଚ୍ଛା।
ଗୋଧନ ଯେତେବେଳେ ଗାଈ ଆମର 5ଟା ସମୟରେ ଯେତେବେଳେ ଗୁହାଳ ଯିବେ, ଗୋଧନ ଗୁହାଳରେ, ସେତେବେଳେ ସମୟରେ ସେ ପାଣି ଦଣ୍ଡ କରିବା ପାଇଁ ଯିବେ, ଅଗ୍ନି ପାଣି ଦଣ୍ଡ ଖେଳିବା ପାଇଁ। ଧୂଳିଆ ଦଣ୍ଡ ଦ୍ୱିପହରେ କରିବେ। ଯେଉଁ ଘଣ୍ଟେ ସମୟରେ, ଯେଉଁ ଦିନ ଦ୍ୱିପହରେ ଉପର ତାତି ତଳ ତାତି ଥବ, ସେ ସମୟରେ ଧୂଳିଆ ଦଣ୍ଡ କରିବେ ତଳେ। ଏ ଧୂଳିଆ ଦଣ୍ଡ କଲା ସମୟରେ 13ଟା ଦଣ୍ଡ କରିବେ। ଗୋଟେ ଗୋଡ଼ରେ ଛିଡ଼ା ହେବେ, ବହୁତ ପ୍ରକାର ଆର ରହିଛି।
ମୁଁ ଏଇଟା ପଚାରିବି, ଏଇଠୁ ଯୋଉ ସେମାନେ କେମିତି ତାଙ୍କର ନୀତି ଗୁଡ଼ା କ'ଣ କ'ଣ, ଦଣ୍ଡୁଆ ମାନଙ୍କର କ'ଣ କ'ଣ ସେମାନେ ପାଳନ କରନ୍ତି ଏ ଭିତରେ?
ଏମାନେ ଯେଉଁ ପାଳନ କରନ୍ତି, ତାଙ୍କ ଘରେ କୌଣସି ଆମିଷ ରୋଷେଇ ହେବନି।
ପୁରା ପରିବାରରେ?
ପୁରା ପରିବାର। ଘରର ଚୁଲିର ପାଉଁଶ ବାହାର ହେବନି, ଝାଟେଇକି ଅଳିଆ ଆସକଣା ବାହାରେ ଫୋପଡ଼ା ହେବନି, ଗୋଟିଏ ସାଇଡ଼ରେ ରଖାହେବ। ଘରରୁ କୌଣସି ଜିନିଷ ବାହାରକୁ ଦେବେନି, ବାହାର କୌଣସି ଜିନିଷ ଘରକୁ ଆଣିବେ ନାହିଁ। ବନ୍ଧୁବାନ୍ଧବ ଯଦି କୁଣିଆ ମୈତ୍ର ବନ୍ଧୁବାନ୍ଧବ ଟିକେ ଆସୁଛନ୍ତି ବୋଲେ ବାହାରେ ଛିଡ଼ା ହେଇକି କଥା ହେଇକି ପଳେଇବେ। କିନ୍ତୁ ଘର ଭିତରେ ଇଣ୍ଟରନେଟ୍ ହେଇଗଲେ କିନ୍ତୁ ସେମାନେ ଘର ଭିତରେ ରହିଯିବେ, କିନ୍ତୁ ଆଉ ବାହାରକୁ ଯିବେନି ଆଜ୍ଞା।
ରହିଯିବାକୁ ପଡ଼ିବ, ଏଇ ଯେଉଁ ତାଙ୍କୁ କ'ଣ କ'ଣ ସବୁ କଷ୍ଟ ସହିବାକୁ ପଡ଼େ, ଏଇ ଯେଉଁ ଦଣ୍ଡ ଯେତେବେଳେ ମାଆଙ୍କ ସହିତ ଜଡ଼ିତ ହୁଅନ୍ତି ସେମାନେ?
କଷ୍ଟ ସହିବାକୁ ହୁଏ, ସେ ଶୁକ୍ଳ ବସ୍ତ୍ର ଧାରଣ କରିବେ, ପଇତା ମେରୁକୁଣ୍ଡ ଉପରେ ହୋମ ଯଜ୍ଞ ସବୁ ହେବ। ଆମର ଯଜ୍ଞ ସରିଲା ପରେ ଦଣ୍ଡକୁ ଯେମିତି ପ୍ରକାର ନିୟମ ହେବ, ପାଟଦଣ୍ଡ ପଡ଼ିଦଣ୍ଡ ସବୁ ହେବ, ଚମ୍ପାରାଣୀକି ସଂଯୁକ୍ତ ଅଗ୍ନି ସଂଯୁକ୍ତ ହେଇଯିବ। ସେ ସମୟରେ ପଇତା ଧାରଣ ହେବ। ଯେଉଁ ପଇତାଟା ହେବ, ମହାଦେବଙ୍କର ଗଳା ଯଦି ସର୍ପ ଥିଲେ ସେ ସର୍ପଟା ହେଲା ପଇତା ଆଜ୍ଞା। ସେ ପଇତାଟା ଖଣ୍ଡେ ଖଣ୍ଡେ ଦିଆହେବ ସମସ୍ତଙ୍କୁ ଧାରଣ ଧରିବା ପାଇଁ। ସେ ପଇତାକୁ ପିନ୍ଧି ସାରିଲା ପରେ 13 ସାହି ପରିକ୍ରମା କରିବେ।
13ଟା ସାହି।
13 ସାହି ପରିକ୍ରମା କଲା ପର୍ଯ୍ୟନ୍ତ ବି କୌଣସି ଜାଗାରେ ପାଣି ପିଇବେନି। ଆଜିଠୁ କାଲି ପର୍ଯ୍ୟନ୍ତ 48 ଘଣ୍ଟା ପର୍ଯ୍ୟନ୍ତ ତାଙ୍କୁ ଆଧାର ପରେ କିଛି ଦିଆହେବନି, ପ୍ରକୃତି ବି କିଛି ରହିବନି। କେବଳ ଆମର ଗଞ୍ଜାମରେ ତ ସବୁ ନାସ ଖାଉଛନ୍ତି, ସେ ନାସ ଟିକେ ସେମାନେ ଅଭ୍ୟାସ ଦିଆହେଇଥିବ, ଆଉ କିଛି ନାହିଁ। 6ଟା ସମୟରେ ଆମର ଯେଉଁ ନବାତ ଅଛି, ଲିଆ ଟିକେ ପଣା ହେବ ଆଉ ଲିଆ ଟିକେ ଚକଟା ହେବ, ଦିଆହେବ, ବାସ୍ ସେଠି।
ସେତିକି ଖାଇବେ।
ସେତିକି। 48 ଘଣ୍ଟା ପରେ ନେକ୍ସଟ କାଲି ଆଉ ତ ରାତି 12ଟା ନିଶା ଅର୍ଧରାତ୍ର ସମୟରେ, ସେତେବେଳେ ସମୟରେ ସବୁ ଗୋଟିଏ ଥର ରାଉଣ୍ଡ ଖାଇବାକୁ ବସିବେ। ସେ ସମୟ ବାଜିଲା ସମୟରେ କ'ଣ ହେଉଛି ନା, ଇଏ ଚଢ଼େଆ ମରିବାର ପିତା ଭାତ।
ହଁ, ଯେମିତି ଆମର ଶୁଦ୍ଧି କ୍ରିୟା।
ଶୁଦ୍ଧିକ୍ରିୟା ଯେଉଁ ପ୍ରକାର ଆମେ ଯେମିତି ମରିଲେ ଲିଆପଣା ହେଉଛି, ବ୍ରାହ୍ମଣମାନଙ୍କୁ ଦିଆହେଉଛି, ସେମିତି ଏଇ ଯେଉଁ ଲିଆପଣାଟା ହେଉଛି ଆଜ୍ଞା, ସେଇ ପ୍ରକାର ରାତ୍ର ଯେଉଁଟା ଅନ୍ନ ହେଉଛି ଦେବତାମାନଙ୍କର ରାତ୍ର ନିଷାଦ ରାତ୍ର ସମୟରେ, ଆମ ନରମାନଙ୍କର ହେଲା ଦିନରେ ଦୁଇ ଗୋଦନ ଗୁହାଳ ସମୟରେ 4ଟା 5ଟାରେ ଯେ ବ୍ରାହ୍ମଣମାନଙ୍କୁ ଦିଆହେଉଛି। ସେଟା କାଉକୁ ଶବ୍ଦ ଶୁଭିବାକୁ ହେବନି।
ସେ ସମୟରେ ଖାଇଲା
ସେ ଖାଇଲା ସମୟରେ ଢୋଲ ଢାମଣି ଘଣ୍ଟ ଦୁନିଆ ସବୁ ବାଜୁଥିବ।
ଏଠି ମୁଁ କହି ରଖେ ଦର୍ଶକ ବନ୍ଧୁ, ଯେଉଁ ସମୟରେ ଦଣ୍ଡୁଆମାନେ ଖାଆନ୍ତି ଏକ ନିର୍ଦ୍ଦିଷ୍ଟ ଜାଗା ସେମାନଙ୍କ ପାଇଁ କରାହେଇଥାଏ। ମନ୍ଦିରରେ ସାଧାରଣତଃ ହୁଏ ବା ଖୋଲା ପଡ଼ିଆରେ ହୁଏ। ସେ ସମୟରେ କୌଣସି ବାହାର ଲୋକଙ୍କୁ ସେଠି ଆସିବାକୁ ଦିଆଯାଏନି ଏବଂ ସେ ଅଞ୍ଚଳରେ ଯେଉଁ ସମୟରେ ମଧ୍ୟରାତ୍ରି ହେଇଥାଏ, ଯେଉଁ ସମୟରେ ସାଧାରଣ ଭାବରେ ଆମେ କୌଣସି ଖାଦ୍ୟ ଖାଇବାକୁ ବା ଆମେ ମଣିଷ ଭାବରେ ରାତି 12ଟା 1ରେ ଖାଇବା କଥା ନୁହଁ, ସେଇ ସମୟଟି ତାଙ୍କ ପାଇଁ ଉପଯୁକ୍ତ କରାହୁଏ। ଏବଂ ପୁରା ଅଞ୍ଚଳ ଟିକରେ ସେଇ ସମୟରେ ଯେଉଁ କେତେ ସମୟ ଆଜ୍ଞା ମିଳେ ସେ ଯେଉଁ ଖାଇବା ସମୟଟା?
ଗୋଟେ 2 ମିନିଟ୍।
2 ମିନିଟ୍ ହୁଏ ଏବଂ ବହୁତ ଜୋରେ ଢୋଲ ବାଜେ।
ଢୋଲ ବାଜେ।
ଇଏ କାରଣ କ'ଣ? ଗୋଟେ ମିନିଟ୍ ତ ଖାଇବାକୁ ମିଳିବ, ତା ପୁଣି ଢୋଲ ବଜା ହୁଏ କାହିଁକି?
ଦେଖନ୍ତୁ, ଆମେ ଗୋଟେ ଘରେ ଖାଇଲେ ମିନିଟ୍ 5 ମିନିଟ୍କୁ ଅଧିକା ଜିନିଷ ହୁଏ।
ହଁ ହଁ
ଜନସଂଖ୍ୟା ଦୁନିଆ ସମସ୍ତେ ଚାହିଁଥିବେ ସେ ଠାକୁରଙ୍କ ଭୋଗଟା ପାଇଁ ଆଜ୍ଞା। ହଜାର ହଜାର ଲୋକ ଚାହିଁଥିବେ, ରାତ୍ର ଗୋଟେ ନୁହଁ, 2ଟା ନୁହଁ, 3:30 ନୁହଁ, ଅପେକ୍ଷା କରିକି ରହିଥିବେ ଏଇ ଟିକେ ଭୋଗ ପାଇଁ।
ଅପେକ୍ଷା କରିଥାନ୍ତି,
ଠାକୁରଙ୍କର ଭୋଗଟା କାହିଁକି ଏତେ ନିଶାଦ୍ର ସମୟରେ ଭୋଜନ କରନ୍ତି ନା, ଠାକୁରଙ୍କର ଦେବତାମାନଙ୍କର ଯେଉଁ ଅନ୍ନ ଭୋଜନଟା ହୁଏ, ଆମର ଯେଉଁ ନରମାନଙ୍କର ଯେଉଁ ଭୋଗଟା ହୁଏ ଦିନବେଳା, ଆମର ରାତ୍ରବେଳା। ମହାଦେବଙ୍କର ଭୋଗ ରାତ୍ରବେଳା, ଦିନବେଳା ଅନ୍ନ ଭୋଗ ହେବନି, ରାତ୍ର ଭୋଗ ହେବ। ସେ 5ଟା ଦେବତାଙ୍କୁ ଭୋଗ ହେବ। ଗୋଟେ ଚମ୍ପାବଟ, ଗୋଟେ ଗୌରୀ ଗୋସାଇଁ, ଗୋଟେ ପାଟଦଣ୍ଡ, ଗୋଟେ ପଢ଼ିଦଣ୍ଡ, ଆଉ ଯିଏ ପ୍ରଭା। ମାଆଙ୍କୁ ତ ବାହାରକୁ ତ ନେଇକି ଆମେ ଆସିପାରିବାନି ନା। ଏ ଯେଉଁ ପଟାଟା ଆପଣ ଦେଖୁଛନ୍ତି ନୃତ୍ୟ କରୁଛନ୍ତି, ସେ ପଟାଟାକୁ ଆମେ ମାଆଙ୍କୁ ଆହ୍ୱାନ କରୁଛୁ। ଆହ୍ୱାନ କରିକି ସେଇ ଯେଉଁ ପଟା ଦେହକୁ ତାକୁ ସ୍ଥଗିତ କରାହେଉଛି, ତାକୁ ଜୀବନାଶ ଦିଆହେଉଛି।
ମୁଁ ସେଇ କଥା ପଚାରୁଥିଲି, ଯେତେବେଳେ ମନ୍ଦିରରୁ ବାହାରନ୍ତି ଏକ ପଟା ସଦୃଶରେ ମାଆଙ୍କର ଏକ ଚିତ୍ର ଅଙ୍କା ଯାଇଥାଏ।
ଆଜ୍ଞା।
ଆଉ ସେ ଚିତ୍ରକୁ ବୋଧେ କଳାରେ, କଳା ଗୋଟେ କପଡ଼ାରେ ଢଙ୍କା ଯାଇଥାଏ। ସେତେବେଳେ କେତେବେଳେ ସେଟା ଖୋଲେ ଆଉ ସେଟା କେମିତି ତିଆରି ହୁଏ ତାକୁ?
ସେ 24 ଘଣ୍ଟା ଖୋଲା ହେବନି, କେବଳ ରାତ୍ର।
ଆଚ୍ଛା।
ନିଶା ଅଧରାତ୍ର ସମୟ ତାର ଖୋଲା ହେବ। ସନ୍ଧ୍ୟା ଆଳତି ଯେଉଁଟା ହେବ 6:30 7 ଭିତରେ, ସେ ସମୟ ତାଙ୍କ ମୁଖ ଖୋଲା ହେବ।
ସେ ଚିତ୍ରଟା କ'ଣ ସ୍ୱତନ୍ତ୍ର ଭାବରେ ଅଙ୍କା ଯାଇଥାଏ ସେ ସମୟ ପାଇଁ, ଦଣ୍ଡନାଚ ପାଇଁ?
ହଁ, ଦଣ୍ଡନାଚ ପାଇଁ।
ଆଚ୍ଛା।
ଆଉ ସବୁଦିନ ସେ ଚିତ୍ର ରହିବନି। ସେ 13 ଦିନ ସରିଲା, 13 ଦିନ ସରିଲା ବିସର୍ଜନ ହେଇଯିବ, ପୋଖରୀରେ ତାଙ୍କୁ ବିସର୍ଜନ କରାହେଇଯିବ।
ଆଚ୍ଛା, ୟାକୁ ଧରିକି ଆସିଲା ପରେ ଯେଉଁ ଖାଇବା କଥାଟା ଆମେ କଥା ହେଉଥିଲେ, ସେ ଅନ୍ନପ୍ରସାଦ ହୋଇଥାଏ। ଦର୍ଶକ ବନ୍ଧୁ, ଯେଉଁ ଅନ୍ନପ୍ରସାଦରେ ହୁଏ, ତା ଡାଲି ଆଉ ଥାଏ, ଡାଲି ଛୁଙ୍କ ଦିଆ ହୁଏନି ବୋଧେ ସେ ଡାଲିରେ। ଆପଣ ବିଶ୍ୱାସ କରନ୍ତୁ, ଦୁନିଆର ଯଦି କୌଣସି ଖାଦ୍ୟ ସ୍ୱାଦିଷ୍ଟ ଯଦି ରହିବ, ତାହେଲେ ଦଣ୍ଡ ନାଚରେ ଦଣ୍ଡୁଆମାନଙ୍କ ପାଇଁ ପ୍ରସ୍ତୁତ ହେଉଥିବା ଇଏ ଭୋଗଟେ ବୋଧେ ସର୍ବୋତ୍କୃଷ୍ଟ ହେବ। ମୁଁ ମୋର ବନ୍ଧୁମାନେ ଏବଂ ଅନ୍ୟମାନେ ଯେଉଁମାନେ ଏଇଠୁ ଯାଇଛନ୍ତି, ମୁଁ ସେମାନଙ୍କୁ ନେଇକି ଯାଇଛି, ଆଉ ସେ ଖାଇବା ପାଇଁ ଆମେ ଘଣ୍ଟା ଘଣ୍ଟା ଅପେକ୍ଷା କରୁ। କେମିତି ତିଆରି ହୁଏ, ଏତେ ସ୍ୱାଦିଷ୍ଟ କେମିତି ହୁଏ ସେ ଡାଲିରେ, ବିନା ଛୁଙ୍କରେ ଡାଲିଟା ହେଇଥାଏ?
ଆପଣ ଦେଖନ୍ତୁ, ଗୋଟିଏ ଭୋଜି ଘର ଆମେ କରିବା, ସେ ଭୋଜି ଘର ଭିତରେ ବହୁ ସାମଗ୍ରୀ ଆଣି ପକାଯାଏ, ବିଶେଷ ବିଶେଷ ଆଇଟମ୍ କରାଯାଏ, ସ୍ୱାଦିଷ୍ଟତା ଅଲଗା ରହେ। କିନ୍ତୁ ଏଇଥିରେ ଆମର ଛୁଙ୍କ ରହିବନି କି ଜିରା, ଇଏ ଯେଉଁ ସୋରିଷ, ଲଙ୍କା ଫଙ୍କା କିଛି ପଡ଼ିବନି, ଅନଲି ଅଦା ଆଉ ଭଲ ଘିଅ, ଜିରା।
ଜିରା, ଅଦା ଏବଂ ଡାଲି।
ଡାଲି ଆଉ କଞ୍ଚା ଲଙ୍କା ଆଉ ବାଇଗଣ। ବାଇଗଣ ବି କଟା ବଟା କିଛି ହେବନି ଆଜ୍ଞା।
କେମିତି ହୁଏ ତାହେଲେ?
ସେ ଯେଉଁ ପଥର ହାତରେ ବାଡ଼େଇବେ, ହାତରେ ବାଡ଼େଇକି ଯେଉଁଟା କାଠ ଯେଉଁଟା ଚୁଲି ଆଣିବାକୁ ଲଗେଇଥିବେ, ସେ କାଠ ଫାଳିଆରେ ବାଡ଼େଇବେ, ବାଡ଼େଇ ସବୁ ଛୋଟ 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 କରିବେ, କରି ସେଟା ପଡ଼ିବ।
ସେ ଅଧା କଞ୍ଚା ହେଇଥାଇପାରେ, ଅଧା କ'ଣ, କିନ୍ତୁ ଏତେ ସ୍ୱାଦିଷ୍ଟ ଲାଗିବାର ତା ପଛର
ତାଙ୍କର ମହିମା ଯେ କାହିଁକି ଆମେ ଆପଣ ଯେଉଁ କହିଲେ ଯେ ପଟାର ଯେଉଁ ଜିନିଷଟା କ'ଣ, ଯେ ପଟାଟାକୁ ଆମେ ଆର୍ଟ କରିକି ଯେଉଁ ନେଇକି ଆସୁଛୁ, ସେଇଟା ଯେଉଁଦିନ ତାକୁ ଗୋଟେ ଜୀବନାଶ ଦିଆହେବ। କ'ଣ କରାହେବ? ଯେତେବେଳେ ଆସି ଶ୍ମଶାନରେ ରଖାହେବ।
ସେ ଆସିକି ଶ୍ମଶାନରେ ରୁହେ?
ହଁ, କାଲିକି ଯେ ଦଣ୍ଡ ଉଠିବ, ଆଜି ଶ୍ମଶାନରେ ରହିବ ସିଏ। ଶ୍ମଶାନରେ ରହିଲା ପରେ ତାଙ୍କୁ ଆହ୍ୱାନ କରାହେବ, ଆହ୍ୱାନ କରିକି ନେଇକି ଆଣିବାକୁ ପଡ଼ିବ। ଆସିଲା ପରେ ମେରୁକୁଣ୍ଡ ଉପରକୁ ଗଲେ ସେ ପ୍ରତିଷ୍ଠା ହେବ, ସଂସ୍କାର ହେବେ, ତାଙ୍କୁ ଜୀବନାଶ ଦିଆହେବ। ଜୀବନାଶ ଦିଆହେଲା ପରେ ପଇତା ପଡ଼ିବ, ଯଜ୍ଞ ହେବ, ତାପରେ ପାଟଦଣ୍ଡ ପଡ଼ିଦଣ୍ଡ ସବୁ ଯାକ ଜିନିଷ ଥୁଆ ହେବ, ଚମ୍ପାବଟା ଲାଗିବ।
ନବାତ ପଣାଟା ବି ଏତେ ସ୍ୱାଦିଷ୍ଟ ହେଇଥାଏ। ଆମେ ସବୁ ଛୋଟବେଳେ ଗ୍ଲାସ୍ ଆଉ ସେ ଛୋଟ ଛୋଟ ଢାଳ କଳସୀ ଧରିକି ଯାଉ ସେଠୁ କିଛି ନେଇକି ଆସିବା ପାଇଁ। ଠାକୁର ଆସନ୍ତି କୁହାଯାଏ ଯେ ମୋ ଦେହକୁ ଠାକୁର ଆସୁଛନ୍ତି, ୟା ପଛରେ କ'ଣ ସତ ଅଛି ନା ଗୋଟେ ବିଶ୍ୱାସରେ ବନ୍ଧା ହେଇକି ଆମେ ଅଛୁ ଯେ କହୁଛୁ ଆମ ଦେହକୁ ଠାକୁର ଆସୁଛନ୍ତି ବୋଲିକି?
ନାଇଁ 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 ଆଜ୍ଞା, ଠାକୁର ଯଦି ନର ଦେହକୁ ଆସିବ, ଠାକୁର ବଞ୍ଚିବେ, ମଣିଷ ବଞ୍ଚିବେନି, ମରିଯିବେ। ଠାକୁରଙ୍କର ସ୍ପିଡ଼ଟା ଏ ଯେଉଁ 2 ମିନିଟ୍ କିମ୍ବା 3 ମିନିଟ୍ ତାଙ୍କର ବାୟୁ କାୟୁଟା ଉଡ଼ିକି ପଳେଇବ।
ମୁଁ ଆକୁ ଟିକେ ସରଳ ଭାଷାରେ ବୁଝିବି।
ବୁଝନ୍ତୁ।
ନା, ଯେତେବେଳେ ରାତିରେ ଆହ୍ୱାନ ହେଲା ପରେ ମାନେ ମନ୍ଦିର ଯୋଉଠି ଥୁଆନ୍ତି ଦଣ୍ଡୁଆ ମାନେ, ପାଟଭୋକ୍ତା କୁହାଯାଏ ତାଙ୍କୁ,
ଆଜ୍ଞା ଆଜ୍ଞା, ପାଟଭୋକ୍ତା କୁହାଯାଏ।
ମାଙ୍କୁ ଧରିକି ଆସନ୍ତି, ସେ ସେଠି ଗୋଟେ କାଳିଶୀ ନୃତ୍ୟ ପରିବେଷଣ କରନ୍ତି। ସେଇଟା କ'ଣ ମାଙ୍କର ନୃତ୍ୟଟା ସେଟା?
ସେ ଯେଉଁ ଜିନିଷଟା ଆପଣ ଚାହୁଁଛନ୍ତି, ମୁଖ ଖୋଲା ହେଇନଥିବ ସେ କାଳସ ନେଇକି ଆସିବ, ପାଟଭୋକ୍ତା ଯିଏ ଥିବେ ସେ ପାଟଭୋକ୍ତାଙ୍କୁ ଆହ୍ୱାନ କରାହେବ, ସେଠି ରଖାହେବ।
ନା,
ଯେଉଁ ଅଗ୍ନି ସଂଯୁକ୍ତ ଯେଉଁ ହେବ ଦଣ୍ଡ, ଯେଉଁ ନିଆଁ ଖେଳୁଛନ୍ତି ସେଇଠି ରଖାହେବ। ଚତୁର୍ଦିଗକୁ ବନ୍ଦନା ହେବ। ଚତୁଃପାର୍ଶ୍ୱ ଭିତରେ କେଉଁ କେଉଁ ଦେବତାମାନେ ଆସିକି ଅଛନ୍ତି ସେମାନଙ୍କୁ ଆହ୍ୱାନ କରାହେବ। ସେମାନେ ରହିସାରିଲା ପରେ ତାଙ୍କ ମୁଖ ଖୋଲା ହେବ। ମୁଖ ଖୋଲା ହେଇକି ଯେଉଁ ପାଠଭୋକ୍ତା ଯିଏ ଥିବେ ତା ପଛପଟେ ସେ ପ୍ରଭାଟା ରହିବ। ରହିଲା ଯେତେବେଳେ ଖୁଞ୍ଚା ହେବ, ସେ 2 ମିନିଟ୍ ପାଇଁ ତା ବାୟୁ କାୟୁ ସବୁ ଉଡ଼ିକି ପଳେଇବ।
ନିଜର
ନିଜର ସେ ବି ଜାଣିନଥିବେ। ଆପଣ ଗୋଟେ ଛୁଞ୍ଚି ଧରିକି ଫୋଡ଼ିଦେବେ ମଧ୍ୟ ଜାଣିପାରିବନି ସେ। ଗୋଟେ ଛୁରୀ ଧରି ତା ଜଙ୍ଘ କାଟିଦେଲେ ବି ଜାଣିପାରିବେ ସେ ସମୟରେ।
ଇଏ ଟିକେ ଶୁଣିବାକୁ ଟିକେ ଅଯୁକ୍ତିକର ବି ଲାଗିପାରେ।
ହଁ,
ଏମିତି କାହିଁକି ସତରେ କ'ଣ ଏମିତି ହେଉଛି ନା ଆମେ ମାନସିକ ସ୍ତରରେ ସେମିତି ପଳେଇଛୁ ସେ?
ନାଇଁ ନାଇଁ ନାଇଁ, ନ୍ୟାଚୁରାଲ, ପ୍ରକୃତ। କାହିଁ ଆମେ ଆଖିରେ ସର୍ବ ଯାହା ଭୋଗ କରିଛୁ, ଯିଏ ନ ଭାବିଲେ ଜିନିଷ ନାହିଁ। ଆମେ ଯେଉଁଟା ଲିପ୍ତ କରିଛୁ ବା ଅଙ୍ଗେ ଅଙ୍ଗେ ଲିଭେଇଛୁ, ସେ ଜିନିଷ ମାନିବା ବାଧ୍ୟତା। ଆଉ ଗୋଟେ କହିବେ ଏ ଜିନିଷ ନୁହଁ, ଆମେ ତାଙ୍କ କଥା କାହିଁକି କାଟିବା? ଆମେ ତ ନିଜେ ଭୋଗ କରିଛେ ନା।
ଆପଣଙ୍କୁ ଏମିତି ଯୁକ୍ତି ହୁଏ ନା ନାଇଁ? ମତେ ତ
ହଁ ହଁ, ବହୁତ ଜାଗାରେ ଯୁକ୍ତି ହେଇଛି, ବିଶେଷ ବିଶେଷ ଜାଗାରେ। ବର୍ତ୍ତମାନ ଯାଇଥିଲୁ ଆମେ ଏଠି ଗଲା ବର୍ଷ ଚିକିଟି, ଚିକିଟିରେ ପ୍ରାୟ 8ଟା ପାର୍ଟି ପଡ଼ିଛନ୍ତି। 8ଟା ପାର୍ଟି ଭିତରେ ମୋତେ ଗୋଟେ କଲେକ୍ସନ୍ କରାହେଲା। ସମସ୍ତେ 8ଟା ପାର୍ଟି ଅଛନ୍ତି, ଯାହାକୁ ଯେଉଁ ପ୍ରକାର ଯିଏ ସେମିତି କହିଲେ। ଆମର ଅଭିଜ୍ଞତା ଯାହା ଅଛି ଆମେ ତ ବି ତାହା କହିଲୁ। ପ୍ରକୃତ ଜିନିଷ ସେ କହିଲେ ବାବା କହିଛନ୍ତି ଠିକ୍ କଥା।
ନାଇଁ, ଇଏ ଯେଉଁ ଠାକୁର ଆସନ୍ତି ନା ନାଇଁ, ମା ଦେହକୁ ଆସନ୍ତି?
ହଁ, ଆସନ୍ତି।
ଆସନ୍ତି। ଆସିଲେ କ'ଣ ମାନେ ସେତେ ସମୟ ଯାଇ ରହିପାରେ ଠାକୁର?
ଗୋଟେ 5 ମିନିଟ୍।
ଆଚ୍ଛା।
ତାପରେ ଆଉ ନାହିଁ, ସେ ସାଙ୍ଗେ ସାଙ୍ଗେ ଉଠି ପଳେଇବ କାୟାଟା।
ଏଇ ଯେଉଁ ପରିବେଶ ହେବ, ଦେଖନ୍ତୁ, ଆମେ ଗୋଟେ ଦୌଡ଼ି ଗୋଟେ ଜାଗାକୁ ଯିବା, ସେନ୍ସ ପଳାଉଛି, ହାଲିଆ ହେଇଯାଉଛି ନା ନାହିଁ?
ହେଇଯାଉଛି।
ପରିଶ୍ରମ ହେଇଯାଉଛି। ସିଏ ଯେଉଁ ନୃତ୍ୟ କଲା ଭିତରେ ଗୋଟେ ସ୍ପିଡ଼ଟା, ଠାକୁରଙ୍କ ଯେଉଁ ସ୍ପିଡ଼ଟା ତା ଦେହରେ ଆଟାକ୍ ହେବ। ଆଟାକ୍ ହେଲା ପରେ ଯେଉଁ ଝୁଣା ଦିଆହେଇଥିବ ଅଗ୍ନିଟା, ସେ ବାୟୁ ତା ଜୀବନଟାକୁ ମାନେ ବାୟୁ ତା କାୟାଟା ଉଡ଼ିକି ପଳେଇଥିବ ଅକସ୍ମାତ ଗୋଟେ 2 ମିନିଟ୍ 3 ମିନିଟ୍ ସମୟରେ। ତାପରେ ସେ କାଠି ସରିଲା, ବିଶେଷ ସମୟ ସେ ଡେଇଁବେନି। ତିନିଟା ତାର କାଠି, ତିନି କାଠି ପରେ ସେ ସାଙ୍ଗେ କାଠି ଅର୍ଥ ମାନେ ପୂର୍ବ, ପଶ୍ଚିମ, ଉତ୍ତର, ଦିଗ ବନ୍ଦନ କରିବ ସେ।
କାଠି ଅର୍ଥ? ଦକ୍ଷିଣ
ବନ୍ଦନ କଲା,
ତିନି ଦିଗରେ ବନ୍ଦନ ବୁଲି ବୁଲି।
ଆଜ୍ଞା। ତାପରେ ତାକୁ ଚାଳକ କରିବେ।
ଦଣ୍ଡ କେତେ ପ୍ରକାର ନେଇଥାନ୍ତି ଗୋଟେ ଦିନ ଭିତରେ? ଦଣ୍ଡୁଆ ମାନେ କେତେଟା ପ୍ରକାର ଦଣ୍ଡ ନେଇଥାନ୍ତି ବା କେତେଟା ପ୍ରକାର ଅଭିନୟ କରିଥାନ୍ତି ବା କେତେଟା ପ୍ରକାର ଦଣ୍ଡ ସେମାନେ ସ୍ୱୀକାର କରନ୍ତି?
21 ଦଣ୍ଡ କରନ୍ତି, 16 ଦଣ୍ଡ କରନ୍ତି, 13 ଦଣ୍ଡ କରନ୍ତି।
ମାନେ ଦିନ ହିସାବ?
ଦିନ ହିସାବରେ। 21 ଦିନ ଯେଉଁମାନେ କରିଥିବେ ସେମାନେ 21ଟା ଦଣ୍ଡ କରିବେ। 16 ଦିନ ଯେଉଁମାନେ କରୁଛନ୍ତି, 18 ଦିନ ଯେଉଁମାନେ କରୁଛନ୍ତି, 18ଟା ଦଣ୍ଡ ସେମାନେ କରିବେ। ଅଗ୍ନିଦଣ୍ଡ କରୁଛନ୍ତି ଯଦି କ'ଣ ନା ଗୋଟେ 3 ଫୁଟ 4 ଫୁଟ ଗୋଟେ ଖୋଳା ହେବ, ସେଠୁ ନିଆଁ ଜଳେଇବେ।
ଏଇଟା କେତେବେଳେ ହୁଏ?
ଏଇଟା ସବୁ ଜାଗାରେ ହୁଏନି। ଝାମୁ ଯାତ୍ରା ଯେଉଁ କରନ୍ତି, ସେଇ ଜିନିଷଟାକୁ ବର୍ତ୍ତମାନ ବି ଏଇଥିରେ ଲିପ୍ତ କରିଛନ୍ତି।
ଝାମୁ ଯାତ୍ରା ବି ପାର୍ଟ ଦଣ୍ଡର ନା?
ଦଣ୍ଡ ନୁହଁ।
ଦଣ୍ଡ ନୁହଁ।
ଝାମୁଟା ଅଲଗା। ଦଣ୍ଡ ଜିନିଷଟା ଅଲଗା।
ଆଚ୍ଛା, କେମିତି ହୁଏ ଆଜ୍ଞା?
ଝାମୁଟା ଯେଉଁଟା ହୁଏ, ସେ ତାର ସ୍କୋୟାର ଫୁଟ ଅଛି। 3 ଫୁଟ କି 2 ଫୁଟ ଅଧରେ ତାକୁ ଗୋଟେ ଅୟା ଗାତ ଖୋଳା ହେବ। ଗୋଟେ ଲଡ଼ କି 2 ଲଡ଼ କାଠ ସେଇଥିରେ ଭରି ହେଲା। ତ ଅଗ୍ନି ସଂଯୁକ୍ତ କରାହେଲା, ନିଆଁ ଦହ ଦହ ଜଳୁଥିବ। ମେରୁ ଦିନ ଯେଉଁଟା ହେବ, ଅଧେ ମେରୁ ଉକୁଚେଇବେ, ଅଧେ ମେରୁ ଉକୁଚେଇବେନି। ସେ ନିଆଁରେ ଚାଲିକି ପଳେଇବେ। ଏପଟେ ପାଣି କୁଣ୍ଡ ଥିବ, ସେପଟେ ପାଣି କୁଣ୍ଡ ରଖିଥିବେ, ଏ ଯେଉଁ ପାଦୁକଟା ଜିନିଷ ରଖିଥିବେ, ସେ ଜଳରେ ଗୋଡ଼ ଦୁଇଟା ଧୋଇବେ, ପ୍ଲସ୍ ଯେମିତି ଆମେ ଚାଲୁଛେ।
ପାଦୁକଟେ?
ହଁ, ପାଦୁକରେ।
କାହାର? ମାଙ୍କର?
ମହାଦେବ।
ମହାଦେବଙ୍କ ପାଦୁକ। ଆଚ୍ଛା, ଆଶ୍ୱସ୍ତି ପାଇଁ।
ମାନେ ଶରୀର ଭିତରେ କିଛି ଆଫେକ୍ଟ ହେବନି। କି ବାଧାବିଘ୍ନ ହେବନି କିମ୍ବା ଫୁଟୁକା ହେବନି ଏମିତି।
ହୁଏନି ଫୁଟୁକା?
ନା, ହେବନି।
ଏତେ ନିଆଁ ଭିତରୁ ଚାଲିକି ଆସିଲା ପରେ ବି ଗୋଡ଼ ଫୁଟକା କୌଣସି ଶାରୀରିକ କଷ୍ଟ ବି ହୁଏନି?
କିଛି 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 ହେବନି। ଆଉ ଯେଉଁ କଣ୍ଟାରେ ଯେଉଁ ଶୋଉଛନ୍ତି, ବୁଝିଲେ, ଏ କଣ୍ଟାରେ ଶୋଇବାଟା ନାହିଁ ଆଜ୍ଞା। ବର୍ତ୍ତମାନ ଏ ଯେଉଁ କଣ୍ଟାରେ ଦେଖୁଛନ୍ତି, ଏବେ ଆମର ଚାଲିଥିଲା ସଙ୍ଗମରେ, ମହାକୁମ୍ଭରେ ସେ କଣ୍ଟାରେ ଶୋଇଥିଲେ।
ମହାକୁମ୍ଭ ଚାଲିଥିଲା, ହଁ, ଜଣେ ବାବା ଶୋଇଥିଲେ।
ବାବା ଶୋଇଥିଲେ, ସେଟା ବି କ୍ଲାଇମ୍ କଲେ, ତାକୁ ଉଠେଇକି ଜିନିଷ ରଖାହେଲା। ଏଇଟା ସବୁ ମଡ଼ିଫାଇ।
ଓହୋ, କଣ୍ଟାରେ ଶୋଇବା?
ନାଇଁ, ନିଷେଧ, ନିଷେଧ।
ଆଜ୍ଞା, ଯଦି ନିଆଁରେ ଚାଲି ପାରୁଛି, କଣ୍ଟାରେ ଚାଲିବାର ଅସୁବିଧାଟା କ'ଣ ହେଉଛି?
କଣ୍ଟାରେ ଯଦି ସେ ଚାଲିବ, ପ୍ରାୟ କିଛି ଜିନିଷ ରଖିବ, ତା ଆଗରୁ କିଛି ବାଡ଼େଇବାକୁ ହେବନି। ଗଛରୁ ନିଜେ କାଟିବ, ଗଛ ସାଥେ ରଖିବ। ଆପଣ ତ 8 ଦିନ ଆଗରୁ କାଟି ଦେଉଛନ୍ତି ନା, ତା ବାଡ଼ା ଦେବେ ନା, ସେ ତ ବେଣ୍ଡ ହେଇଗଲା ଯୋଉଠି ସେଇଟା, ଆଉ ତା ଶୋଇବାକୁ କ'ଣ?
ପ୍ରାକୃତିକ ଜିନିଷ ଉପରେ ହିଁ ହେଇପାରିବ।
ପ୍ରାକୃତିକ ଜିନିଷ ଉପରେ କିଛି ହେଉନି। ଯେଉଁଟା ନ୍ୟାଚୁରାଲ ଜିନିଷଟା ଡେଲି ଦେଖନ୍ତୁ, କଣ୍ଟାରେ ଆମେ ଶୋଇବା ବା କଣ୍ଟାରେ ଗଡ଼ିବା, ଯେଉଁ ଦାତାଙ୍କର ଗୋଟେ ହେବ, ତାଙ୍କୁ କଣ୍ଟା କୁହା ହେବ ଯେ ତୁମେ କଣ୍ଟା ଏତିକି ଜିନିଷ ଆଣିବ, ସେଇଥିରେ ଭୁକ୍ତାମାନେ ଗଡ଼ିବେ। ଆମେ ନେଇକି ଯିବାଟା କିଛି କାରଣ ନାହିଁ ନା। ଆମେ କାହିଁକି ନେଇକି ଯିବା? ଏବେ ଆମେ ଭୁକ୍ତାମାନଙ୍କୁ ଯେଉଁ ଦାତାଙ୍କର ଯେ ମାନସିକ କରୁଛନ୍ତି, ଆମେ ତାଙ୍କ ଦ୍ୱାରୁ ମାଆଙ୍କୁ ନେଇକି ଯାଉଛୁ, ଆମେ ତାଙ୍କୁ ଲେଖୁଛୁ କାଠ ଏତିକି ଆଣିବ, ଜାଇ ଏତିକି ଆଣିବ, ଚାଉଳ ଏତିକି ଆଣିବ, ନଡ଼ା ଆଣିବ ଏତିକି, ହଁ, ନଡ଼ିଆ ଆଣିବ, ପଇଡ଼ ଆଣିବ, ଭୋଗରା ସବୁ ଲେଖୁଛୁ। ଏଇଟା କାହିଁକି ଲେଖା ନ ହେବ?
ଆଉ ଗୋଟେ ଯେଉଁ ହୁଏ ମେରୁ ଦିନ ଶେଷ ଦିନରେ ଓଲଟା ଇଏ ହେଇକି ମୁଣ୍ଡ ତଳ ପଟେ ଥାଏ, ନିଆଁ ପଟେ ଝାସ ଦିଅନ୍ତି, ତାକୁ ଝୁଲା।
ତା ବ୍ଲଡ ନ ବାହାରିଲା ପର୍ଯ୍ୟନ୍ତ ସେ କେବେ ସେ ଉଲା ହଁ ଆଜ୍ଞା।
ମାନେ ରକ୍ତ। ଏଇଟା କୋଉ ଭଳି ପରମ୍ପରା? ରକ୍ତ କାହିଁକି ବାହାର କରିବା ଯେ ଆମେ ଅପେକ୍ଷା?
ତିନି ଯେଉଁଟା ଆମର ଅଗ୍ନିଟା ଥିବ, ଅଗ୍ନି ସଂଯୁକ୍ତ ହେବ, ସେ ପାଟଭୁକ୍ତ ଭିତରୁ ଅଣା ହେବ, ତାର ଗୋଡ଼ ଦୁଇଟା ଉପରକୁ ଟଙ୍ଗା ହେବ, ମୁଣ୍ଡଟା ତଳକୁ ରଖାହେବ, ରଖି ତାକୁ ନିଆଁରେ ଝୁଲା ହେବ। ଝୁଲା ହେଲା ମାନେ ତିନି ଥର ଝୁଲିଲା ଭିତରେ ଧର ଧର ତିନିଟା ଟୋପା ବ୍ଲଡ଼ ପଡ଼ିଯିବ। ଏ ସାଇଡ଼୍ ଆପଣ ଦେଖିବେ।
ରକ୍ତ କାହିଁକି ଅଣା ହୁଏ, ମାନେ କାହିଁକି?
ସେ କାହିଁକି ସେ 13 ଦିନ ମାଆଙ୍କୁ ଧରିକି ସେ ଥିବ ଘରେ, ଜୀବନାଶ ଦିଆ ହେଇନଥିବ।
କାହାକୁ?
ମାଆଙ୍କୁ। ପ୍ରଥମ ଦିନ ଦିଆ ଛଡ଼ା ହେବ ନା, ଲାଷ୍ଟ ଦିନ ଆଉ ତ କ'ଣ ଦେଇକି ଛାଡ଼ିବେ? ସିଏ ନିଜେ ଅଙ୍ଗଦାନ, ଜୀବନାଶ ନିଜେ ବଳିଦାନ ସେ ଦେଉଛି ମାଆଙ୍କୁ।
ମୋତେ ଟିକେ ଏସବୁରେ ଟିକେ ଭାରି ଅନକମ୍ଫର୍ଟେବଲ୍ ଲାଗେ।
ଯେ ମୋ ମାଆକୁ ମୁଁ କାହିଁକି ରକ୍ତ ଦେବି? ଇଏ ବି ଗୋଟେ ବଳିର ଗୋଟେ ପାର୍ଟ ନୁହଁ କି? ମା କ'ଣ ବଳି ମାଗୁଛନ୍ତି କି? ମା କ'ଣ ରକ୍ତ?
ନା ନା ନା, ମା କେବେ କହେ କି ମୋ ପୁଅକୁ ମୁଁ ଖାଇବାକୁ ଦିଏ ବୋଲି? ନୁହଁ, ଇଏ ନିଜ ମନର ଭାବ ଯେ ମୁଁ ମାଆଙ୍କୁ ଆଜି ପର୍ଯ୍ୟନ୍ତ ନେଇକି ଯାଇଥିଲି, ମୁଁ କିଛି ମାଆଙ୍କୁ ଦେଇକି ଛାଡ଼ୁଛି।
ଇଏ ଜରୁରୀ କି? ଆକୁ ନଦେଲେ ହବ କି?
ନା ନା, ସେମିତି କିଛି ନାହିଁ।
ନଦେଲେ ବି ହବ।
ନଦେଲେ ବି ହବ।
ଇଏ ଗୋଟେ ସମର୍ପଣ ମନୋଭାବରେ।
ମନୋଭାବ।
ଆଚ୍ଛା।
ସେମିତି କିଛି ନାହିଁ ଯେ ଇଏ ମୋତେ ଛେଳିଟି ଆଣିକି ଦେ, ମୋତେ କୁକୁଡ଼ା ଆଣିକି ଦେ, ଇଏ ସବୁ କିଛି ନାହିଁ।
ଆଜ୍ଞା, ବହୁତ ଜାଗାରେ ବଳି ପ୍ରଥା ବି ହୁଏ ଏଇ ଯୋଉ ଚୈତ୍ର ମାସରେ। ଆପଣ ଦେଖିଥିବେ ମଧ୍ୟ କଳାହାଣ୍ଡି ଜିଲ୍ଲାରେ, ବଲାଙ୍ଗୀର ଜିଲ୍ଲାରେ, ଗଞ୍ଜାମରେ ବି ହୁଏ।
ସବୁ ଜାଗାରେ,
କମି ଯାଇଛି ବର୍ତ୍ତମାନ ସମୟରେ। ଇଏ ବଳି ପ୍ରଥା କ'ଣ ସତରେ କ'ଣ
ନାଇଁ ଆଜ୍ଞା? ପୁଷ୍ପାଣ୍ଡ ବଳି।
ପୁଷ୍ପାଣ୍ଡ
କଖାରୁ।
ନାଇଁ, ବଳିଟା ଠିକ କି?
ବଳିଟା ହଁ ଠିକ। କେମିତି?
ପଶୁ ବଳି କଥା ମୁଁ
ନାଇଁ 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 ଆଜ୍ଞା, ଆମର ପୁଷ୍ପାଣ୍ଡ ବଳି କାହିଁକି ଯେଉଁ ଆମେ ବନ୍ଧୁବାନ୍ଧବ ଡାକି ଆଣିଥିବା ସେମାନଙ୍କୁ ଛାଡ଼ିବା, ଲୁଗାପଟା ମହତ ଦେଇକି ଛାଡ଼ୁଛେ ନା ଆମେ, ସେମାନେ ଭଲ ମନ୍ଦ ଆମେ ତ କିଛି ଦେଇପାରିବେନି ନା। ସେ ପୁଷ୍ପାଣ୍ଡ ବଳି, ପୁଷ୍ପାଣ୍ଡ ବଳିଟା ଦେଲେ ମାଆଙ୍କୁ ବିସର୍ଜନ କରାହେବ।
ଇଏ ପଶୁ ବଳି ପ୍ରଥାଟା ଆସିଲା କୋଉଠୁ? ଏଇ ଯୋଉ କୁହାଯାଏ ଯେ ମହାଦେବକୁ ପୂଜା କରୁଛେ, ମହାଦେବ ନିରାମିଷ।
ମହାଦେବ ଥାଇକିରି ହବ
ଥାଇ ହବନି। ମହାଦେବ ନିରାମିଷ।
ପ୍ରଥମେ ମହାଦେବଙ୍କୁ ଛାଡ଼ିଦେବେ।
ଛାଡ଼ିଦେବେ। ବିନା ପିଆଜ ରସୁଣ ମହାଦେବକୁ ପୂଜା କରାହୁଏ ନିଷ୍ଠାର ସହିତ।
ଆଜ୍ଞା।
ମହାଦେବଙ୍କ ସହିତ କାଳୀ ଜଡ଼ିତ। କାଳୀ ମୋର ନିଜ ମା, ମୁଁ କେମିତି ମାଙ୍କୁ ପଶୁ ବଳି ଦେବି? ଏଇ କଥାଟା ଆପଣଙ୍କୁ ଖରାପ ଲାଗେନି ଯେତେବେଳେ ଆପଣ ଶୁଣନ୍ତି ଯେ ପଶୁ
ସମସ୍ତେ ସମସ୍ତେ ଏଇଟା କୋଉ ଶାସ୍ତ୍ର ନୀତିରେ ଗ୍ରନ୍ଥାବଳୀ ଲେଖା
ହେଇନି ନା? ପଶୁ ବଳି ଲେଖା
ନାଇଁ ନାଇଁ ନାଇଁ, କୋଉ ଗ୍ରନ୍ଥାବଳୀରେ କି ଉପନ୍ୟାସରେ କି ଏଇ ଯୋଉ ଆମେ ଯାହା ପଢୁଛୁ ସେ ଭିତରେ କୋଉଠି ବଳି ଜିନିଷ ନାହିଁ।
ଆସିଲା କୋଉଠୁ ତାହେଲେ?
ନା, ଲୋକଙ୍କ ମତ ଆଚାର, ଏଇଟା ଲୋକଙ୍କର ମନର ଭାବ ଆଚାର। ସିଏ ଗୋଟେ ବଳିଟି ଦେଲାଣି କୁକୁଡ଼ା ଗୋଟେ ନେଇକିରି, ମୁଁ ଗୋଟେ ଛେଳିଟି ପକେଇବି, ମୋ ପାଖ ଚାଲିଲୁ ଗାଇବେ ଖାଇବାକୁ। ଲୋକଙ୍କର କ'ଣ ଯୋଉଠି ଖାଇବା ସ୍ୱାଦିଷ୍ଟ ମିଳୁଛି ଲୋକ ଯାଉଛନ୍ତି ନା,
ଠାକୁରଙ୍କ ନାଁକୁ ବ୍ୟବହାର କରାହେଉଛି।
ବେଶ ବେଶ ବେଶ। କିନ୍ତୁ ଲୋକ ମତ ଅଛି, କିନ୍ତୁ ମାଆଙ୍କର ଜିନିଷ ନାହିଁ, କୋଉ ଗ୍ରନ୍ଥାବଳୀ ଲେଖା ହେଇନି ଆଜି ପର୍ଯ୍ୟନ୍ତ।
ଯୋଉ ଧୂଳି ଦଣ୍ଡ ହୁଏ, ଧୂଳି ଦଣ୍ଡରେ କ'ଣ କ'ଣ ଖେଳ ସବୁ ପ୍ରଦର୍ଶନ କରାହୁଏ, କ'ଣ କ'ଣ ସବୁ ନୃତ୍ୟ ପ୍ରଦର୍ଶନ ହୁଏ?
ସୂର୍ଯ୍ୟ ଆରାଧନା କରାଯାଏ, ଝାଡ଼ୁ ଦିଆଯାଏ, ପହଁରା ଦିଆଯାଏ, ଚନ୍ଦନ ପାଣି ଛେରା ପହଁରା ଦିଆଯିବ, ଗୋଟେ ଗୋଟରେ ଛିଡ଼ାକି ସୂର୍ଯ୍ୟ ଦର୍ଶନ କରିବେ, ଅଣ୍ଟା ଲୋଇକି ପୁରା ସୂର୍ଯ୍ୟଙ୍କୁ ଆହ୍ୱାନ କରି ଡକା ହେବ। 13ଟା ଯାକ ଦଣ୍ଡ, ସେଥିରେ ଧୂଳିଆ ଦଣ୍ଡ ତଳେ ଗଡ଼ିବେ, ବିଲ କରିବେ, ତନ୍ତ ବୁଣିବେ।
ବର୍ତ୍ତମାନ ସମୟରେ ମୁଁ ଯେତେବେଳେ ଧୂଳି ଦଣ୍ଡ ଆପଣ ଦେଖିଥିବେ, ଅନେକ ଗୁଡ଼ିଏ ଅଶ୍ଳୀଳତା ସେ ଭିତରେ ପଶିଗଲାଣି। ଦୁଇ ଅର୍ଥବୋଧକ ଗୀତ କରାହେଉଛି, ଅଶ୍ଳୀଳତା ପଶୁଛି। ଦଣ୍ଡ ନାଚରେ ଏଭଳି ଜିନିଷ ଅଶ୍ଳୀଳତା କ'ଣ ସତରେ ଗ୍ରହଣୀୟ? ଆପଣଙ୍କୁ ଲାଗୁଛି ଯେ ଏଗୁଡ଼ା ହେବା ଜରୁରୀ?
ନାଇଁ ନାଇଁ, ଯେଉଁଟା ବୈଦିକ ମତ, ଯେଉଁଟା ବୈଦିକ ମତ ସଂସାର ମତରେ ଯେଉଁଟା ଚାଲିକି ଆସିଛି ଆଜି ପର୍ଯ୍ୟନ୍ତ, ମନ୍ଦିରଟି ହେଲା, ମନ୍ଦିରଟାକୁ ପ୍ରାଣ ପ୍ରତିଷ୍ଠା ହେବ, ବ୍ରାହ୍ମଣ ଦରକାର, ବ୍ରାହ୍ମଣ ଆସିଲେ ପ୍ରତିଷ୍ଠା କଲେ ଗଲେ, ବିଲଟା ପଡ଼ିବ। ସେ ସମୟରେ ଏ ଯେଉଁ ସ୍ତ୍ରୀ ଲୋକମାନେ ଆସିବେ, ରୋଇବେ, କାଟିବେ, ବାଛିବେ, ଏମାନେ ସବୁ ରହିଛି।
କିନ୍ତୁ ସେ ଭିତରେ ଗାଳି ହେଉଛି।
ସେ ଭିତରେ ଯେଉଁ ପ୍ରକାର ପରିବେଶ ହେଉଛି, ଅଶ୍ଳୀଳ ବ୍ୟବହାର ହେଉଛି, ସେଗୁଡ଼ା ଆମେ ସମ୍ଭାଳି ପାରୁନୁ।
ଆପଣଙ୍କୁ ଖରାପ ଲାଗୁନି?
ଆମ ମୋ ପାଟିରେ ନାହିଁ, ମୁଁ ବାଡ଼େଇ ପକେଇବି। ମୋ ପାଟିରେ ଆଉ ସେ ଜିନିଷ ହେବନି, ଲେଡ଼ିସ୍ ଏଲାଉ ହେବନି। ଆଜି କରୁଛନ୍ତି ସବୁ ଅପରା, ଏସବୁ ଦୁନିଆ ଧନ୍ଦା କରାଉଛନ୍ତି, ନଙ୍ଗୁଳି ଜିନିଷଟା କରାଉଛନ୍ତି, ଏଟା ଲେଖା ହେଇଛି କେଉଁ ଜାଗାରେ? ଦଣ୍ଡ ଚରିତ୍ର, ଦଣ୍ଡ ବିଧାନ। ଗଣେଶ ଆସିଲେ, ସରସ୍ୱତୀ ଆସିଲେ, ବିଦ୍ୟାଦାୟିତ୍ରୀ, ତାପରେ ସେ ଚଢ଼ିଆ ଆସିଲା।
ମୋତେ ଏତେ ଖରାପ ଲାଗୁଛି ଆପଣଙ୍କୁ ବି ସେ ପ୍ରଶ୍ନ କେମିତି ପଚାରିବି। ମୁଁ ଯେତେବେଳେ ଛୋଟ ଥିଲି ଦଣ୍ଡନାଚ ଦେଖୁଥିଲି, ଅପେରା ଗୁଡ଼ିକ ଯେତେବେଳେ ହୁଏ ମନୋରଞ୍ଜନ, ରାତି କାଟିବାକୁ ଅଛି, ଭିଡ଼ କରିବାର ଅଛି, ତ ରାତି ଯାକ ଉଜାଗର ହେଇକି ଆମେ ଦେଖୁ। କିନ୍ତୁ ଏବେ ଦେଖିଲା ବେଳେ 2-3 ବର୍ଷ ଭିତରେ ଲୋକ ରାସ୍ତା ଉପରେ କପଡ଼ା ବାହାର କରୁଛନ୍ତି, ଲୋକେ ଦେଖୁଛନ୍ତି,
ଅଶ୍ଳୀଳ ବ୍ୟବହାର,
ମାନେ ଅଶ୍ଳୀଳତାର ସବୁ ସୀମା ଯେମିତି
ସୀମା ନାହିଁ, ସୀମା ଟପିଗଲାଣି।
ଦଣ୍ଡୁଆ ମାନେ ସେଇଠି ତ ରହନ୍ତି, ତାଙ୍କୁ ତ ଖରାପ ଲାଗୁଥିବ, ସେ ତ ଅନେଇ ପାରିବେନି।
ସେଇ ଜିନିଷ ଯୋଗୁରୁ ମୁଁ ଗୋଟେ ଗ୍ଲାଇମ୍ କରିଥିଲି ଗଲା ବର୍ଷ, କିନ୍ତୁ ଏ ଜିନିଷଟା ବନ୍ଦ କରାଯାଉ। ଗଲା ବର୍ଷ ବି କହିଥିଲି, ତୟାର ବର୍ଷ ବି ଲେଖିକି ଜଣାଇଥିଲି, ସେ ମୋ କଥାଟା କି ବୁଝିଲେନି। ଗଲା ବର୍ଷ ପ୍ରାୟ ବହୁତ ଜିନିଷ ପ୍ରତି ସମସ୍ତଙ୍କ ପାଇଁ ଲେଖିଥିଲି ଖଣ୍ଡେ ଖଣ୍ଡେ ଚିଠି। ମୁଁ କହିଲି ଦେଖନ୍ତୁ, ଆମର ବୈଦିକ ମତ ଅନୁସାରେ ଲୋକମାନେ ଅନାହାର, ଅନାଦୃଷ୍ଟ, ଅନାକଷ୍ଟ ରହୁଛନ୍ତି, ଉଜାଗର ରାତି ରହୁଛନ୍ତି ଯେ ମାଆଙ୍କୁ ଖାଲି ଦେଖିବା ପାଇଁ ଯେଉଁ ଦଣ୍ଡ ବିଧାନ କରି କେତେ ମାନସିକ କରୁଛନ୍ତି।
ବର୍ତ୍ତମାନ କ'ଣ ନିଷ୍ପତ୍ତି ନିଆହେଇଛି ଆର ବର୍ଷଠୁ ସେଗୁଡ଼ାକ?
ଏବେ ଯେଉଁ ରିସେଣ୍ଟଲି ଆମର ସାଉଁଳିଙ୍ଗରେ ଯେଉଁ ମିଟିଂ ଥିଲା, ଡକେଇଥିଲେ। ମୁଁ ଯାଇଥିଲି, ତାଙ୍କୁ କହିଲି ଗୋଟେ ଜିନିଷ, ଆପଣ ବ୍ଲକ ଯାକ ପ୍ରଥମରେ ଷ୍ଟାଣ୍ଡ କରନ୍ତୁ। ବ୍ଲକ ଗୁଡ଼ାକରୁ ଯେଉଁ ଯେଉଁ ପାର୍ଟି ଗୁଡ଼ାକ ଆପଣମାନେ କରିଛନ୍ତି, ପ୍ରଥମେ ସେଗୁଡ଼ାକ ବନ୍ଦ କରନ୍ତୁ। କେଉଁ ରାମାୟଣ ଲେଖା ହେଇଛି କୁକୁଡ଼ା ଖାଇବାକୁ, ଘୁଷୁରୀ ଖାଇବାକୁ ଲେଖା ହେଇଛି?
କେମିତି କରୁଛନ୍ତି?
ଏ ଯାକ କ'ଣ?
ରାବଣ ଚରିତ୍ରରେ ଏତେ ବଡ଼ ଚରିତ୍ରରେ କରିବା।
ଏତେ ଜିନିଷ ଲକ୍ଷ୍ମଣ କୋଉଠି ଶକଟ ଗୋଳି ଧରି ଡେଉଁଥିଲା? ଏଇ ଯେଉଁ ବାଣ ଧରିକି ଲକ୍ଷ୍ମଣ କ'ଣ ଦେହରେ ଫୁଟଉଥିଲେ? ଏଗୁଡ଼ା କ'ଣ ଦବ୍ୟାସ ଜିନିଷଟାକୁ? ଏ ସବୁ ଯାକ ଜିନିଷ ବନ୍ଦ କରାନ୍ତୁ। ନହେବ ତାହେଲେ ସବୁ ଯାକ ଜିନିଷ ନେଇକି ଆମେ କଲେକ୍ଟରଙ୍କ ପାଖକୁ ଯିବୁ, ଆମେ ନିଜ ପାଖରେ ଜଣାଇବୁ। ଏମ୍ଏଲ୍ଏଙ୍କୁ ମଧ୍ୟ ମୁଁ କହିଥିଲି ଗଲା ବର୍ଷ, ଏମ୍ଏଲ୍ଏ ମଧ୍ୟ କହିଥିଲେ, ନାଇଁ ବାବା, ଆପଣ ଠିକ୍ ଅଛନ୍ତି, ଏଇଟା ବନ୍ଦ କରାହେଇଯିବ। ଏଇ ଯେଉଁ ଶୁକ୍ରବାର ଦିନ ଥିଲା ମିଟିଂ, ମିଟିଂରେ ସର୍ଭେ କଲେ ଯେ ବାବା ଯାହା କହୁଛନ୍ତି, ଦୁନିଆ ସମସ୍ତଙ୍କର ଆସିଲାନି, ଏଇ ବର୍ଷ ଯାହା ଯିଏ କରିଦେଇଛନ୍ତି କରିଦେଇଛନ୍ତି, ଆସନ୍ତା ବର୍ଷ ଠାରୁ ଆଉ ଅଶ୍ଳୀଳ ସମାଜ ହେଇପାରିବନି, କିନ୍ତୁ ଆଉ ଏ ଅପରା ଫପରା ଜିନିଷ ହେବନି, ଦଣ୍ଡ ବିଧାନ କରିବେ।
ଆଶା କରାଯାଉ ଯେ ଏମିତି ହଉ।
ହଉ।
ଯଦି ବି ଅପେରା ହଉଛି, ସେଥିରେ ଅଶ୍ଳୀଳତା ନ ରହୁ।
ଅପରା କାହିଁକି ହବ ନା?
ଅପେରାରେ ବି ଅଶ୍ଳୀଳତା ଆସିପାରେ, କଲଚର ହିଁ ନୁହଁ ଅପେରା।
କମ୍ପଲସରି ଆଜ୍ଞା। ଦେଖନ୍ତୁ, କମେଡ଼ିଆନ ରହିବାଟା ରହିବ।
ରହିବ।
ଯାତ୍ରା ପାର୍ଟି ଗୁଡ଼ା କରୁଛନ୍ତି, ସେମାନେ ଗୋଟେ ବ୍ୟବସାୟ, ସେମାନେ ଗୋଟେ ପେସା, ସେମାନେ କରିବାକୁ କମ୍ପଲସରି। ଆମର କ'ଣ ପେସା କି ଏଗୁଡ଼ାକ?
କହନ୍ତି ଯେ କାଳେ ଦଣ୍ଡ ନାଚରେ ଯଦି ଆପଣ କିଛି ଗୋଟେ ଭୁଲ କରିଦିଅନ୍ତି ବା ଦଣ୍ଡୁଆ ଯଦି କିଛି ଭୁଲ କରିଦିଏ, ତା ପରିଣାମଟା ସେଇଠି ଦେଖିବାକୁ ମିଳିଯାଏ।
କମ୍ପଲସରି ଆଜ୍ଞା, ନିଶ୍ଚୟ। ଯଦି ଦେଖନ୍ତୁ, ଗୋଟିଏ ଭୁକ୍ତା ଯଦି ପଇତା ପକେଇଛି, ସେ ଯଦି ଭୋକ ଉପାସ ରହିପାରିଲାନି କି ଲୁକିବା ଛାପି ଗୋଟେ ଥମ୍ସଅପ୍ ପିଇଦେଲା କି ଗୋଟେ ପାଣି ଟୋପେ ପିଇଦେଲା, ଆପଣ ଖଇଲିଆ ଯେ ହେବ ଆଉ କି ଖାଇପାରିବେନି।
ଖଇଲି ମାନେ?
ଏ ଯେଉଁ 5ଟାରେ ଯେଉଁ ଲିଆପଣା ଭୋଗ ହେବ, ସବୁ ଲିଆ ଖାଇପାରିବେନି ଆପଣ, ସବୁ ଖଇ ଗୁଡ଼ା ସବୁ ବାହାରିବ।
ମାନେ ପୋକ କହୁଛନ୍ତି?
ପୋକ ନୁହେଁ, ଧାନ।
ଧାନ ଗୁଡାକ, ହଁ।
ଯୋଉ ଖଇଟା ଧାନରୁ ହୁଏ ନା?
ଧାନ, ଆଜ୍ଞା।
ସେ ଖଇ ତାର ସେ ଅଂଶଟା ବାହାରେ ଛାଡ଼ି ନଥିବ, ସବୁ ଯାକ ଲାଗିଯାଇଥିବ, ଖାଇପାରିବେନି ଆପଣ।
ହଁ ହଁ ଏଇଟା ଗୋଟେ କ'ଣ ମା ଦେଖେଇ ଦିଅନ୍ତି ଯେ?
ହଁ, କମ୍ପଲସରି ଏଇଟା ପିଏ ନ୍ୟାଚୁରାଲ। ଏ ଯେଉଁ ପଣା ପିଇବା ପାଇଁ ରଖି କରାହେଇଥିବ, ଆପଣ ପିଇପାରିବେ, ନେଳି ହେଇଯିବ ପଣା, ବିଷାକ୍ତ ହେଇଯିବ ସବୁ। ରାତିକି ଯେଉଁ ଡାଲମା ହେଇଥିବ, ଖାଲି ନେଳି ନେଳି ହେଇଯିବ, ଅନ୍ନ ଯାହା ଖାଲି ପୁଚୁଆ ଗନ୍ଧ, ମାନେ ପୁଚୁଡ଼ା ମାନେ ବସଡ଼ା ଗନ୍ଧ ହେବ।
ମା ଦେଖେଇ ଦିଅନ୍ତି?
ହଁ, କେହି ଖାଇପାରିବେନି, ଏଟା ପ୍ରକୃତ ଜିନିଷ।
ଆପଣଙ୍କ ସହିତ ଏମିତି କିଛି ଘଟଣା ଘଟିଛି?
ବହୁତ ଘଟିଛି ଆଜ୍ଞା, ଏମିତି ଘଟିଛି ଆଉ କହିବାକୁ ନୁହଁ।
ସନ୍ଧ୍ୟାବେଳେ ଯେଉଁ ଆଳତି ହୁଏ, ସେଠି କିଛି କିଛି ମୁଁ ଦେଖିଛି ଯେ ଦଣ୍ଡୁଆମାନଙ୍କୁ ପାଟଭକ୍ତା ଏବଂ ମୁଖ୍ୟ ଯେଉଁମାନେ ଥାଆନ୍ତି, ସେମାନେ କିଛି ଦଣ୍ଡ ଦିଅନ୍ତି, ସ୍ୱତନ୍ତ୍ର ଭାବରେ ସେମାନଙ୍କୁ ଡାକିକି ଦଣ୍ଡ ଦିଆହୁଏ। କ'ଣ ସେଟା ସେମିତି ହୁଏ କିଛି?
ଆଜିକାଲି ଆଗେ ତ ସବୁ ଲୋକ ଟିକେ ମାନନ୍ତି, ଏବେ ଯେଉଁ ଭୁକ୍ତାମାନେ ଯେଉଁ ଆସିକି ପଇତା ପକେଇ ଆସୁଛନ୍ତି, ସିଗାରେଟ୍ ଖଣ୍ଡେ ଧରିଥିବେ ବେଗରେ, କିଏ ଲୁକେଇ ପୁଡ଼ିଆ ଖଣ୍ଡେ ରଖିଦେବ, ବଦଭ୍ୟାସ ଏ ଜିନିଷଟାକୁ। ସେ କ'ଣ ହେବ, ଯିଏ କାଳସ ହେଇକି ଥବ, ସେ ରାତି ସନ୍ଧ୍ୟା ସମୟରେ ଏ ତାକୁ ଗୋଟେ ସାଇନ୍ ଆସି ପହଞ୍ଚିବ। ସେ ବେଗରେ କ'ଣ ଅଛି ଆକୁ ସାଇନ୍ ଆସିଯିବ।
ଜାଣିଯିବେ ସେ।
ସାଙ୍ଗେ ସାଙ୍ଗେ, ଫିଟିବାର ଚାନ୍ସ ନାହିଁ ଆଜ୍ଞା। ଆଳତି ଯେମିତି ହେବାକୁ ଗୋଟେ ମିନିଟ୍ ଥିବ, ଇ ପାଠଭୁକ୍ତା ନିଜେ ସେ ଜାଣିଯିବେ ଯେ ଅମୁକ ଲୋକର ବେଗରେ ଅମୁକ ଜିନିଷ ଅଛି, ଅମୁକ ଜାଗାରେ ଅମୁକ ଜିନିଷ ଅଛି। ସେ ଲୋକ ଡାଇରେକ୍ଟ ଡାକିବେ କି ତ ବେଗରେ ଏହା ଅଛି, ଖୋଲିଲୁ, ବାହାର ହେବ। ଆଉ 5ଟା ଭୁକ୍ତା ଠିକ୍ କହିଲେ, ସେ ବାହାର କଲ, ସେ ବାହାର କରିବେ, ସେ ପୁରା ବାହାର ହେଲା। ମାନେ ତାକୁ ସେଇଠି ବେତ ବାଡ଼ିରେ ବାଡ଼େଇଲେ।
ଦଣ୍ଡ ଦିଆ ହୁଏ, ସେଇଟା ଗୋଟେ ଅଲଗା ଗୋଟେ ଦଣ୍ଡ ଦିଆ ହୁଏ।
ଦଣ୍ଡ ଦିଆ। ଆଜ୍ଞା।
ଏସବୁ ଭିତରେ ଏମିତି କିଛି କାହାଣୀ ହେଇଛି ଯେଉଁ କାହାଣୀ କି ଆପଣ ସ୍ୱୟଂ ପ୍ରତ୍ୟକ୍ଷ ଭାବରେ ମାଆଙ୍କୁ ବିଶ୍ୱାସ କରନ୍ତି? ଦେଖନ୍ତୁ, ମାନିଲେ ଈଶ୍ୱର, ନ ମାନିଲେ ପଥର। ଆମେ ଯେତେବେଳେ ଅସୁବିଧାରେ ପଡ଼ୁ, ସେତେବେଳେ ଭଗବାନଙ୍କୁ ମନେ ପକାଉ, ମୁଁ ବି, ମୁଁ ଅନ୍ୟମାନେ ବି। କିନ୍ତୁ ଏସବୁ ଭିତରେ କିଛି ହେଇଛି ଘଟଣା ଯାହାକି ଆପଣଙ୍କୁ ଅଧିକ ମାଆଙ୍କ ଆଡ଼କୁ ଆକୃଷ୍ଟ କରିନେଇଛି?
ହଁ, ନିଶ୍ଚୟ ହେଇଛି। ମୋ ଘରର କଥା ନିଜେ, ମୁଁ 3 ବର୍ଷ ତଳର କଥା। ମୋ ମିସେସ୍ ବାହାରେ ପୂଜା କରୁଛନ୍ତି, ପୁଅ ବୋହୂ ସବୁ ରହିଛନ୍ତି, ଦୀପ ଲାଗିଛି, ମୁଁ ଫ୍ରଣ୍ଟରେ ଛିଡ଼ା ହେଇଛି, ନିଆଁ ଲାଗିଗଲା। ମାନେ ମୁଁ ଦେଖୁଛି ସିଏ ମାନେ ଧର ଧର ଜଳୁଛି, ଏକଦମ ପୁରା ଜଳୁଛି। ମୁଁ I side ପୁରା ଫିକ୍ ଦେଖୁଛି।
ପୁରା ଦେହରେ ନିଆଁ ଲାଗିଯାଇଛି?
ପୁରା ଜଳି ସାରିଲାଣି। ଭୁବନେଶ୍ୱର ମେଡ଼ିକାଲ ଆଉ ସବୁ ଛାଡ଼ିଦେଲେ ଯେ ଆଉ କିଛି ହେବନି, ନେଇଯାଆନ୍ତୁ। ଆପଲ ସବୁ ଛାଡ଼ିଦେଲେ ଆଜ୍ଞା। ବିଶାଖାପାଟଣା ଧରିକି ଗଲି, 3 ଦିନରେ ପୁରା ଓକେ ଷ୍ଟାଣ୍ଡ ହେଲା।
କେମିତି?
ପ୍ରଭୁଙ୍କର ଇଚ୍ଛା।
ପ୍ରଭୁଙ୍କ ଇଚ୍ଛା ନା ଡାକ୍ତରଙ୍କ ଇଚ୍ଛା?
ନାଇଁ।
ଆପଣ ଏଇଠି ଠିକ କରିପାରିଲେନି, ବିଶାଖାପାଟଣା ନେଲେ, ସେଇ ଡାକ୍ତର ଭଲ ଥିବେ।
ସେ ଡାକ୍ତର ବି କିଛି କଲେନି।
ଆଉ?
ଡାକ୍ତର ନେଇକି ଖାଲି ଏସି ରୁମ୍ରେ ରଖିଲେ। ଏଇ ଯେଉଁ ପୋଡ଼ି ଯାଇଥିଲା ଖାଲି ସଫା କଲେ। ସଫା କଲେ ଆଉ କିଛି ନାହିଁ।
ପୁରା ପୋଡ଼ି ଯାଇଛି ଦେହ?
ସବୁ, ମାନେ ଅଷ୍ଟାଙ୍ଗ ସେଇଟା ଆଉ କିଛି ନାହିଁ। ପୋଛିଲେ ସେ ନିଜେ ପୋଛିଲେ, ଚମଡ଼ାଟା ନୁହଁ, ଚମଡ଼ା ବାହାରିଲା। ଆଉ ଯେମିତି ଜିନିଷ ସେମିତି ଅକସ୍ମାତ ନୁହଁ।
ଏଇଠି ସେଟା କରିପାରିଲେନି?
ନା, ଦେଖନ୍ତୁ।
ଆପଣ ସେ ସମୟରେ ମାଙ୍କୁ ଡାକୁଥିଲେ?
ମୋତେ ସେ ଜଣା, ପ୍ରଭୁଙ୍କୁ ଜଣା।
କଣ କହିଲେ ମା?
ମେରୁ ହବ।
ଆଚ୍ଛା, ମେରୁ ସମୟ।
ମେରୁ ଦିନ ଆଜ୍ଞା, ସଂକ୍ରାନ୍ତି ଦିନ। ଆପଣ ଗଞ୍ଜାମ ଟାଉନରେ ପତେ ସମସ୍ତେ କହିବେ। ନିଜେ ମୁଁ ରହିବି, ନିଜେ ମେରୁ କରିବି। ମୁଁ ନିଜେ ଠାକୁରଙ୍କୁ ଦଉଛି।
ଆପଣ ସେଦିନ ଗଲେ ମେରୁ କରିବା ପାଇଁ?
ହଁ।
ମେରୁ କରୁଛନ୍ତି?
ମୁଁ ମେରୁ କରୁଛି।
ଖବର ଆସିଲା?
ସେ ସରିଲେ, ଖେଳ ସରିଲାଣି। ଦିନ ଗୋଟିଏ ସମୟରେ ଆମର ପରିକ୍ରମା ହେବ 13 ସାହି।
ହଁ ହଁ
13 ସାହି ପରିକ୍ରମା କରି ସେମାନେ ବୁଲିକି ଆସିଲେ ମେରୁ କୁଚା ହେବ। ୟାର ଧୂଳିଆ ଦଣ୍ଡ ହେବ। ୟାର ଯଜ୍ଞ ହେବ, ତାପରେ ଯାଇକି ପଛେ କୁଚା ହେବ ପାଟଭୁକ୍ତାଙ୍କୁ। ସେଟା ଘର ପାଖରେ ଦୀପ ଲାଗିଛି, ସେ ଜଳିଗଲାଣି ପୁରା। ମୁଁ ଦେଖିଦେଲି ଯେମିତି, ମୁଁ ଆଉ କିଛି ଭାବିପାରିଲିନି। ମୁଁ ନିଜେ ମୁଁ କ'ଣ ମା, ମୁଁ ଏତେ ବର୍ଷ ଅନୁଭୂତିରେ ଏତେ ଗୁଡ଼ା ମୋ ଘରେ କ'ଣ ଜିନିଷଟା ଗୋଟେ ହେଲା, କ'ଣ ଗୋଟେ ବିଷୟ ଗୋଟେ କ'ଣ ହେଇଛି କି କ'ଣ ହେଲା, କ'ଣ କିସ ହେଲା ତା ମୁଁ ଟିକେ ଜାଣିନି। ମୁଁ ତ ରହୁଛି ବାହାରେ, ମୁଁ ତ ଖାଇବା ନୁହେଁ, ପିଇବା ନୁହଁ, କିଛି ନୁହଁ। ଆଜିକି 54 55 ବର୍ଷ, ମୋତେ 61 62 ହେଇଗଲାଣି।
ଆପଣ ଖାଉନାହାନ୍ତି?
ନାଇଁ ଆଜ୍ଞା, ମୁଁ 13 ଦିନ କିଛି ଖାଇବାର।
ଏଇ ଯୋଉ 13 ଦିନ?
ଏଇ 13 ଦିନ ଖାଲି ଦହି ଗୋଟେ ପ୍ୟାକେଟ୍, ପ୍ଲସ୍ କାଲି ଆଉ ଦହି ପ୍ୟାକେଟ୍, ଏତିକି। ମୋର ଖାଇବା ଜିନିଷ କିଛି ନୁହଁ। ମୁଁ ଏତେ ଅନାହାର ଅନାଦେଷ୍ଟ ରହିଛି କାହିଁ ଆମର।
ତଥାପି କେମିତି ହେଲା ଘଟଣାଟେ?
ସେ ଜିନିଷଟା କାହିଁକି ହେଲା ମୁଁ ନିଜେ ନିଜେ ଅନୁତାପ କଲି, ଭାବିଲି, ମୁଁ ପ୍ରକୃତ ତା ଭିତରେ କିଛି ବାଇ ମିଷ୍ଟେକ୍ କ'ଣ ରହିଛି।
ଅସୁବିଧା
କ'ଣ ହେଇଛି, ଆମ ଘର ପଛପଟେ ଯେଉଁ ବ୍ୟାକ୍ ପର୍ସନ୍ ଲୋକ ଅଛନ୍ତି, ସେ ମେନ୍ସ ହେଇଥିଲା, ସେ ଲୋକ ଆମ ଘରକୁ ଆସିଯାଇଛି।
ଆସିବା କଥା ନୁହଁ।
ଆସିବା କଥା ନୁହଁ। ସେଇଠି ସାଙ୍ଗେ ସାଙ୍ଗେ ଗୋଟେ ଜଣର ଦେହକୁ ଆସିକି ସେ କହିଲେ ଯେ ଏମିତି ଏମିତି ତୋ ସ୍ତ୍ରୀ କିଛି ହେଇନି, ଆଉ ମେଡ଼ିକାଲଠୁ କାଲି ବି ଆସିଯାଉଛି। ଆମେ ତ ଯାଇନୁ, ମୁଁ ତ ମାଆଙ୍କ ଧନ୍ଦାରେ ଅଛି। ଆଜି ନେଲେ ପ୍ଲସ୍ କାଲି ଗଲା, ପରଦିନ ସେ ଯେମିତି ତ ସେମିତି ମଣିଷ।
କେତେ ଦିନ ଲାଗିଲା ଭଲ ହେବାକୁ ପୁରା?
ଗୋଟେ ଦିନ ଆଜ୍ଞା। ଆଜି ତ ସଂକ୍ରାନ୍ତି ନେଲେ, ଗୋଟେ ଦିନ 22 ଦିନ ତାର ସେ ଆଉଥରେ ଆସିଲା ଗାଡ଼ିରେ। ଆଉ ଏ ଏକଦମ ପୁରା ପ୍ରିପେୟାର।
ଏବେ ସେ ପୁରା ଠିକ ଅଛନ୍ତି? ମୁଁ ଗଲେ ତାହେଲେ ଦେଖା ହେଇକି ପଚାରିବି।
ଆପଣ ଦେଖିବେ ନା, ଦେଖେଇବି ମଧ୍ୟ। କାହିଁକି ଯେଉଁଟା ପ୍ରକୃତ ଆମେ ଆଇଡ଼ ସାଇଡ଼ ଦେଖୁଛୁ, ଅଙ୍ଗରେ ଲିଭେଇଛୁ, ସେଟା କେମିତି ବିଶ୍ୱାସ କାଟିପାରିବା କି?
ଆପଣ 54 ବର୍ଷ ପୂର୍ବେ ଯେତେବେଳେ ବି ବା 50 ବର୍ଷ ପୂର୍ବେ ଯେତେବେଳେ ଦଣ୍ଡ ନାଚକୁ ଆସିବା ପାଇଁ ସେ ମନରେ କ'ଣ ଧାରଣା ହେଲା ଯେ କାହିଁକି ଆସିବେ ଦଣ୍ଡ ନାଚକୁ, ନା ସମସ୍ତେ ଆସୁଛନ୍ତି ମୋତେ ବି ଯିବାର ଅଛି?
ନାଇଁ ଆଜ୍ଞା, ମୋର ଗୋଟେ ଇତିହାସ ଆଜ୍ଞା। ଅଲ୍ ହାଇସ୍କୁଲରେ ମୁଁ ପଢ଼ୁଥାଏ, 7th class board ପରୀକ୍ଷା ଚାଲିଛି। ବାପା ଆମର କ'ଣ କହିଲେ ଯେ ତୁ 7th class board ପରୀକ୍ଷା ହେବ, ଆଉ ତୁ ମାଆଙ୍କୁ ଧ୍ୟାନ କରେ, ଧ୍ୟାନ କଲେ ନିଶ୍ଚୟ ତୁ ପାସ୍ ହେଇଯିବୁ। ମୁଁ କହିଲି ହଉ ଠିକ୍ ଅଛି ମା, ବାପା ତ କହୁଛନ୍ତି, ଆଉ ତମେ ଯଦି ମା ଆଦିଶକ୍ତି ଅଛ ତାହେଲେ ପାଣିରେ ପେଣ୍ଠରେ ତ ମୁଁ ତ ଯିବା ଆସିବା ଟିକେ କରେ। ସେ ମାଆଙ୍କୁ ଧ୍ୟାନ କରିଲେ ଯେ ପ୍ରକୃତ ମା ଯଦି ତମେ ଅଛ, ଲୋକଙ୍କର କଥା ବୁଝୁଛ, ତାହେଲେ ପ୍ରକୃତ ମୁଁ 7th class board ପରୀକ୍ଷା ପାସ୍ ହେଇଯିବି, ତ ସବୁବେଳ ପାଇଁ ମୁଁ ତମ ପାଖରେ ଶରଣ ପଶିବି। ଆଉ ଏଇ ଗୋଟେ ଝିଅ ଝୁଙ୍କ ମୋର ସେଇଠି ତ ରହିଛି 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 ଝୁଙ୍କ ମୋର।
ହଁ, ମୁଁ ବି ବୋର୍ଡ ଯେତେବେଳେ ଦେଲି ଡାକିଥିଲି, ବୋଧେ ଠାକୁର ଦୁନିଆର ସବୁ ଠାକୁରଙ୍କୁ ଡାକି ଦେଇଥିଲି ଯେ ମୋତେ ପାସ୍ କରେଇ ଦିଅନ୍ତୁ। ତାପରେ ଜଣା ନାହିଁ ଯେ କ'ଣ ହେଇଛି। କିନ୍ତୁ ଏମିତି କିଛି ଆକସ୍ମିକ ଘଟଣା ଘଟେ କି ଜୀବନରେ ଯୋଉଟାକି ଆମକୁ ଅଧିକ ଆଧ୍ୟାତ୍ମିକ ଦିଗକୁ ଟାଣି ନେଇଯାଏ?
ହଁ, ତାହା ସେଇଠି ଯୋଗୁଁ ମୁଁ ଆଧ୍ୟାତ୍ମିକ ଆସି ପହଞ୍ଚିଲି। ନହେଲେ ମୁଁ ତ ପ୍ୟାଣ୍ଟ ସାର୍ଟ କପଡ଼ା ସବୁ ଛାଡ଼ିକି ମୁଁ ଆଜି କାହିଁ ଆଧ୍ୟାତ୍ମିକ
ଆପଣ ଖାଲି ପାଦରେ ଅଛନ୍ତି, ଧୋତି ପିନ୍ଧିଛନ୍ତି।
ମଥୁରା ଯାଇକି ନାଥ ସମ୍ପ୍ରଦାୟକୁ ମୁଁ ନେଲି ଆଜ୍ଞା।
ସତରେ କ'ଣ ମଲା ମଣିଷ ବଞ୍ଚିଯାଏ ଭଗବାନଙ୍କୁ ଡାକିଲେ?
ନିଶ୍ଚିତ।
ଆପଣଙ୍କ ଜୀବନରେ ଏମିତି କିଛି ହେଇଛି?
ହେଇଛି ଆଜ୍ଞା। ସେ କହୁଥିଲି ପୁରା ଆପଣଙ୍କୁ, ରିସେଣ୍ଟଲି ହେଇଛି। କାହିଁକି ମରିଯିବା।
ଆପଣ ଆଉ ଗୋଟେ କାହାଣୀ କହୁଥିଲେ ଯୋଉଠିକି ମାଙ୍କୁ କ'ଣ ଉଠେଇକି ଆଣିଛନ୍ତି।
ହଁ, ବେଶ।
ସେ କାହାଣୀଟା କେମିତି କ'ଣ?
ସେ ଯେଉଁ ଜିନିଷଟା ଆମର ଯେଉଁ ମାଆଙ୍କର କଥା କହୁଥିଲେ, ଗୋସାଇଁ ମାଆଙ୍କର କଥା, ସେ ମରିଯାଇଥିଲା, ଶ୍ମଶାନ ନେବା ପାଇଁ ଯେ ବାହାରି ପଡ଼ିଥିଲେ।
ଜୀବନ କ'ଣ ମାନେ ହାର୍ଟବିଟ୍ ନଥିଲା କୌଣସି ଜିନିଷ?
ନାଇଁ, ଡକ୍ଟର ବି ଛାଡ଼ିଦେଲେ।
ଏଟା କୋଉ ମସିହାର ଘଟଣା ହେଇଥିବ?
ଏଇଟା ହେଇଯିବ 40 ବର୍ଷ ତଳ କଥା ମୁଁ କହୁଛି। ଆମ ଗୋସାଇଁ ମା ସମୟ କଥା। ସବୁ ଟେଷ୍ଟ କରିସାରିଲେଣି, ଆଉ କିଛି ନାହିଁ। ଲାଷ୍ଟ ସରିଗଲାଣି, ଆଉ କୁକିଆ ସଜା ହେଇଗଲା, ସେ ସାଇ ବନ୍ଧୁ ବାନ୍ଧବ ଗୁଣିଆ ସବୁ ଡକା ହେଇଗଲା, ସାଇ ଅଗରା ସବୁ ଦୁନିଆ ସବୁ ଲୋକ ଜମା ହେଇଗଲେ, ଶ୍ମଶାନ ନେବା ପାଇଁ ଜମା ହେଇଗଲା। କ'ଣ ଗୋଟେ ଆମର ମନରେ ଗୋଟେ ଆସିକି ଜିନିଷ ହେଲା, ସାଙ୍ଗେ ସାଙ୍ଗେ ଡକ୍ଟର ଅଛନ୍ତି, ତାଙ୍କୁ ଡକା ହେଲା। ସିଏ ବାପା ଆମର ଟିକେ ଅଲଗା ପ୍ରକାର ଲୋକ, ହନୁମାନ ସାଧକ। ସିଏ କହିଲେ, ବାବା ନାହିଁ, ଆଉ ଗୋଟେ କାମ କରିବା, ଆଉ ମୋତେ ଟିକେ କାହିଁ ଡାଉଟ୍ ଲାଗୁଛି, ମୁଁ ଡକ୍ଟରଟି ଡାକିବା। ବୋଲେ ସବୁ ମରିବା ଉପରେ ଗଲେଣି, ତମେ କ'ଣ ଡକ୍ଟର ଡାକିବ, କ'ଣ ତୁଚ୍ଛା ବେକାରିଆ କଥାଟା କରୁଛ? ତମେ ଗୋଟେ ହନୁମାନ ସାଧନା ବୋଲୁଛ, ତମେ ଗୋଟେ ଏଡ଼େ ଫଟୋ ଦୁନିଆ ସବୁ ରଖିଛ, ଏ ହନୁମାନଙ୍କର, ରାମଙ୍କର, ଲକ୍ଷ୍ମଣଙ୍କର, ସୀତା ଦୁନିଆ ସବୁ ରଖିଛ, ଆଉ ତମେ ସବୁ ଠାକୁରଙ୍କ ଠାକୁର ତ ବଞ୍ଚିଥାନ୍ତା ନା? ଏ ଆମ ଘରେ ଏ ଦୁନିଆ ରାତି ପାଇଲେ ଗୋଟେ ଏଡ଼େ ବଡ଼ ଦୀପ ଲଗେଇଛ ଯେ ନେଇକି ଡେଲି ଦେଢ଼ ଦେଢ଼ କିଲୋ ଘିଅ ଢାଳୁଛ, ଆଉ କାହିଁକି ଠାକୁର କିଏ ରଖିଥାନ୍ତା? ଏ ସେମାନେ ତ ପଳାଉଛନ୍ତି।
ଏ ଲୋକ କହିଲେ ଏମିତି?
ମୁଁ ନିଜେ।
ଆପଣ ବି ନିଜେ?
ନିଜେ ବାପାଙ୍କ ସହିତ ମୁଁ ନିଜେ କନସଲ୍ଟ ମାନେ ଫାଇଟ୍ କଲି।
ହଁ ହଁ
ଜେଜେ ଆମର ଆଗେ ମରିଯାଇଥିଲେ।
ଆଚ୍ଛା ହଁ
ବୁଢ଼ୀ ଥିଲେ, ମୁଁ ନିଜେ ଫାଇଟ୍ କଲି। ବାପା କହିଲେ କ'ଣ? ମୁଁ କହିଲି, କ'ଣ ବାବା, ଆପଣ ତ କିଏ ଛୁଇଁଲେ ପାଣି ପିଉନାହାନ୍ତି, ଆଉ ମାମି ରାନ୍ଧିଲେ ତ ତୁମେ ଖାଉନାହାନ୍ତି, ନିଜେ ରୋଷେଇ କରୁଛନ୍ତି, ଆମେ ନିଜେ ଖାଉଛନ୍ତି, କାହିଁ ନିଜେ ଆପଣ ମାଆଟା ପଳାଉଛି ବଞ୍ଚଉନାହାନ୍ତି? କହିଲେ ରହ, ପ୍ରକୃତ ଠାକୁର ଅଛନ୍ତି, ନିଶ୍ଚୟ ସେ ବଞ୍ଚେଇବେ। କାହିଁ ନୀଳକଣ୍ଠେଶ୍ୱର ମହାଦେବ ମନ୍ଦିର ଆଜ୍ଞା, ଅରକ୍ଷ ସହିତ ଶ୍ମଶାନ ଚକ୍ର ମହାଦେବ, ସେଇଟା ଆମର ଖଣ୍ଡେ ଦୋକାନ ଥାଏ, ଆପଣ ଜାଣିଛନ୍ତି ନୀଳକଣ୍ଠେଶ୍ୱର? ବାସ୍, କହିଲେ ପ୍ରକୃତ ନୀଳକଣ୍ଠେଶ୍ୱର ମହାଦେବ ଅଛନ୍ତି, ମୋ ମା ବଞ୍ଚିବ। ସିଏ ସାଙ୍ଗେ ସାଙ୍ଗେ ତାଙ୍କର ସଂସ୍କାର ପରିଚୟ ଥାନ୍ତି, ତାଙ୍କ ବାପା ଗୋଟେ ଡକ୍ଟର ଟିକେ, ତାଙ୍କ ମୁଁ ତାଙ୍କୁ କହିପାରିବିନି, ତାଙ୍କୁ ଡାକି ନେଇକି ଆସିଥିଲେ ସେ ବୁଢ଼ାଙ୍କୁ। ସେ ବୁଢ଼ା ଯେତେବେଳେ ଆସିଲେ, ଶସ୍କର ବି ଆସିଛନ୍ତି, ତାଙ୍କ ସାଙ୍ଗ ନୂଆ ନୂଆ ତାଙ୍କର ଟେଷ୍ଟ କରିଦେଲେ, ଦେଖିଲେ, ସାଙ୍ଗେ ସାଙ୍ଗେ ବସିଲେ, କହିଲେ ଠିକ୍ ଅଛି। ସେ ଗୋଟେ ଇଞ୍ଜେକ୍ସନ୍ଟି ଆଣିକି ଏଇ ସାଇଡ଼୍ରେ ଫୋଡ଼ିଦେଲେ। ଗୋଟେ 5 ମିନିଟ୍ ପରେ ଗରମ ହେଇକି ପାଦ ଯାକ ଆସିଲା। ଦେଖନ୍ତୁ ଗୋଟେ କେମିତି ସେ ପ୍ରଭୁ ହନୁମାନଙ୍କର କେମିତି ଗୋଟେ ଆସିଲା। ତାପରେ ସାଙ୍ଗେ ସାଙ୍ଗେ ଆଖି ଯେଉଁ ଚାଉଳ ଦିଆହେଇଯାଇଥିଲା, ସେ ଚାଉଳଟା ପୁଛା ହେଇଗଲା। ପୁଛା ହେଲା ମାନେ ସାଙ୍ଗେ ସାଥି ଏମିତି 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 କରି ଚାହିଁଲେ, ଚାହିଁଲେ ସାଙ୍ଗେ ସାଙ୍ଗେ ଉଠେଇ ବସେଇ ଦିଅ କହିଲେ। ଆଉ କ'ଣ?
ମୃତ ବ୍ୟକ୍ତି ବି ଏମିତି ଉଠି ପାରିବ?
ଆଜ୍ଞା, ପ୍ରକୃତ ଯେ ଠାକୁରଙ୍କୁ ଯଦି ଅନ୍ତରରେ ଆମେ ଭାବନା କରି ନିଶ୍ଚୟ ଯଦି ମାନିବା, ସେ ନିଶ୍ଚିତ ଆମ ପାଇଁ ଅଛନ୍ତି। ଆଉ ଆମେ ଯଦି ସବୁ ତାମସିକ ମତ କରି ଜିନିଷ କରିବା, ନାହିଁ।
ତାମସିକ ଅର୍ଥ ଆମେ ଅହମ୍ଭାବ, ନିଜେ ମୁଁ ସବୁ କିଛି।
ଅହଂଭାବ। ହଁ, ଅଛନ୍ତି। ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟ ଭିତରେ ବହୁତ ଦଣ୍ଡ ଚରିତ୍ର ଅଛନ୍ତି, ଆଉ ସମସ୍ତେ ଗୋଟେ ଗୋଟେ ପାଠଭକ୍ତ ହେଇଯାଉଛନ୍ତି, ସବୁ ଗୋଟେ ଗୋଟେ କାଳସ ହେଇଯାଉଛନ୍ତି।
ପାଠଭକ୍ତ ହେବା ପାଇଁ କ'ଣ ଆବଶ୍ୟକତା ପଡ଼େ କି?
ପ୍ରଭା ଧରିବା ପାଇଁ।
ହଁ, ମାନେ କ'ଣ ଆପଣଙ୍କୁ ହେଲେ ଆପଣଙ୍କୁ କୁହାଯିବ?
ସେ ଯେଉଁ ପାଠଭୁକ୍ତା ଯିଏ ହୁଏ, ସେ କ'ଣ ଅଗ୍ନିରେ ସେ ଝୁଲିବାକୁ ପଡ଼ୁଛି। ଯେଉଁ ଅଗ୍ନିଟା ଝୁଲି ଯେଉଁ ବ୍ଲଡ଼ ପଡ଼ୁଛି ଆପଣ କହିଲେ, ସେ ପାଠଭୁକ୍ତା ସେ ଗୋଟିଏ, ଆଉ ତାର କାମ ଆଉ କିଛି ନାହିଁ। ସେ ଯେତେ ଭୁକ୍ତାମାନେ ଆସିଥିବେ ସମସ୍ତଙ୍କ ଉପରକୁ ସେମାନେ, ସିଏ ହେଲା ଗୋଟେ ଡାଇରେକ୍ଟର, ସମସ୍ତଙ୍କୁ ସେ ଚେକ୍ କରିବ। ସେ ଯେଉଁଠି ଶୋଇବ ସେମାନେ ସେ ଶୋଇବେ, କିଏ ବାହାରକୁ ଯିବେନି। ସେ ଟିକେ ପାଣି ପିଇବ ରାତ୍ର, ସେ ସନ୍ଧ୍ୟାବେଳକୁ ସେମାନେ ସେ ପିଇବେ। ସେ ରାତ୍ର ଖାଇବନି କିଛି, କେବଳ କ୍ଷୀର ଟୋପେ ପିଇବ। ଆଉ ସବୁ ଭୁକ୍ତା ଅନ୍ନ ଖାଇବେ, କିନ୍ତୁ ସେମାନେ ଖାଇବେନି। ପାଟଭୁକ୍ତା, ଚମ୍ପାବଟ, ଦଣ୍ଡ ଏମାନେ କିଏ ଅନ୍ନ ରାତି ଖାଇବେନି। ଆଙ୍କେ ପାଞ୍ଚ ଭୁକ୍ତା ଅନାହାର ରହିବେ, ଆଉ ସମସ୍ତେ ଅନ୍ନ ଖାଇବେ।
ଦଣ୍ଡ ନାଚର କ'ଣ ବୈଜ୍ଞାନିକ ବିଧି ଅଛି କି, ଯେ ବିଜ୍ଞାନ ସହିତ ଦଣ୍ଡ ନାଚର କୌଣସି ସମ୍ପର୍କ ଅଛି କି?
ନାଇଁ, ବିଜ୍ଞାନ ନାଇଁ, ବିଜ୍ଞାନ ଉପରେ ଦଣ୍ଡ ଉପରେ କିଛି ଆ ଭିତରେ କିଛି ନାହିଁ।
ବିଶ୍ୱାସରେ ହିଁ ଚାଲେ?
କେବଳ ଏ ଜିନିଷଟା ରହିଛି ଆମର ପୌରାଣିକ ଯେଉଁଟା ମାଧ୍ୟମ, ବୁଝିଲେ, ଯେଉଁଟା ଆମର ଲୋକଙ୍କର ବା ପୁରାଣ ଶାସ୍ତ୍ର ନୀତି ଅନୁସାରେ ଯେଉଁଟା ରହିଛି, ତାକୁ ନେଇକି ଦଣ୍ଡଟା ବାହାରିଛି।
ଏ ବର୍ଷ ଦଣ୍ଡ ଆରମ୍ଭ ହେଉଛି।
ଆଜ୍ଞା।
ଆପଣ ବି ଦଣ୍ଡରେ ଯାଆନ୍ତୁ। ଆଶା କରୁଛୁ ଯଦି ମାଙ୍କର କୃପା ଥିବ, ଆମେ ଓଟିଭି ଟିମ୍ ଯାଇକି ଦଣ୍ଡ କଭରେଜ କରିପାରିବୁ।
ନିଶ୍ଚିତ ନିଶ୍ଚିତ, ମୁଁ ତ ସେଇ ଆଶା ନେଇକି ଗୋଟେ ଆସିଛି ଆପଣମାନଙ୍କୁ ଜଣେଇକି କେମିତି ଆମର ଦଣ୍ଡର ଯେଉଁଟା ରହିଛି ଗଞ୍ଜାମ ଡିଷ୍ଟ୍ରିକ୍ଟର, ସେ ଦଣ୍ଡର ଛୁଆଁ ଆଗକୁ କେମିତି ବଢ଼ୁ।
ଆମେ ବି ଚାହୁଁଛେ ଦଣ୍ଡ ନାଚର ଯୋଉ ମାହାତ୍ମ୍ୟ ଅଛି ତା ଲୋକଙ୍କ ପାଖରେ କେମିତି ପହଞ୍ଚୁ। ଗୋଟେ ପ୍ରଶ୍ନ ଛାଡ଼ି ଦେଇଥିଲି ଯେ ଦଣ୍ଡ ନାଚ ଗଞ୍ଜାମ ଜିଲ୍ଲାରୁ ଏବେ ଆଉ କୋଉଠି କୋଉଠି ହେଉଛି ଦୁନିଆରେ ଏବଂ ରାଜ୍ୟରେ?
ବର୍ତ୍ତମାନ ଏବେ ଗଞ୍ଜାମଠୁ ଏବେ ପଳେଇଲାଣି, ଦେଖନ୍ତୁ ଆମର ଢେଙ୍କାନାଳ।
ହଁ, କାମାକ୍ଷାନଗର ପାଖରେ ଗଡ଼ଯାତ୍ରା ହେଉଛି।
ହେଉଛି। ନୟାଗଡ଼ ଏପଟେ ନଥିଲା କିଛି ଆମର, ଅନୁକୂଳ ସେପଟେ କିଛି ନଥିଲା। ବର୍ତ୍ତମାନ ଏଇଠୁ ଯାଇକି ସେମାନେ ଆସିଲେ। ଏବେ ଦେଖନ୍ତୁ, ଆମର ତାଲଚେରରେ 5 ଜଣ ଆସୁଥିଲେ ଏଇଠି ଭୁକ୍ତା ପଇତା ପକେଇବା ପାଇଁକା। କାଷ୍ଟାରେ ରହିଲେ।
ପାଖରେ?
ଆଜ୍ଞା, କାଷ୍ଟାରେ ରହିଲେ, ପଇତା ପକେଇଲେ, 8-10 ବର୍ଷ ଖଣ୍ଡେ ଯିବା ଆସିବା ହେଲେ। ବର୍ତ୍ତମାନ ସିଏ ଗୋଟେ ଗୋଟେ କାଳସ ହେଇଗଲେ।
ନିଜ ଅଞ୍ଚଳରେ।
ନିଜ ଅଂଶରେ ସେ ସିଟ୍ ବାହାର କଲେ ଗୋଟେ ପାର୍ଟି ନେଇକି। ପ୍ରକୃତ ସର୍ପ ନାଗ ଯେତେବେଳେ ଆପଣ ଜୀବିତ ଥିବ, ଧରିକି ଛିଡ଼ା କଲେ ହିଁ ଦଣ୍ଡ ଉତ୍ପତ୍ତି।
ନାଇଁ, ଏଇଟା ଟିକେ ବୁଝିବାକୁ ଚାହିଁବି, ନାଗ ମାନେ ନାଗ ସାପ?
ହଁ ଆଜ୍ଞା, ଦେଖନ୍ତୁ, ଦଣ୍ଡର ପ୍ରକୃତ ଉତ୍ପତ୍ତି ଜିନିଷଟା କେମିତି ହୁଏ ଜାତଟା। ଯେତେବେଳେ ମହାଦେବ ନାଗରେ ଆପଣ ଦେଖିବେ, ପ୍ରକୃତ ନାଗ ଯାଉଛି, ନାଗ ସେ ସ୍ୱପ୍ନ ହେବ ଆଜ୍ଞା। 21 ଦିନ କି 11 ଦିନ କି ଯେତିକି ଦିନ ସେ ଗୁହାରିରେ ପଡ଼ୁଥିବ, ତାକୁ ଗୋଟେ ସାଇନ୍ ଆସିବ ଯେ ମୁଁ ଅମୁକ ଜାଗାରେ ଅଛି, ମୋତେ ଧର। ସିଏ ଧରିବ, ଲୋକ ଦେଖୁଥିବେ ଜନ୍ତୁ। ଧରିଲା ପରେ ଦେଖିବେ ତମ୍ବା।
ଏବେ ହଉଛି ସେଟା?
ବର୍ତ୍ତମାନ।
ଆପଣ ଏବେ କରି
ହେଇଛି। ମୁଁ ଯାହା ବର୍ତ୍ତମାନ କରୁଛି, ସେମିତି କରିକି ମୁଁ ଦଣ୍ଡ ଆଉ ସବୁ ତ ଅଲଗା ପ୍ରକାର କରୁଛନ୍ତି। କିଏ କୋଉଟା, କିଏ ଦଣ୍ଡ ଆଣିକି ସ୍ଥାପିତ କରିଛନ୍ତି, କିଏ
ହଠାତ୍ ଆଜ୍ଞା ଏସବୁ ବିଶ୍ୱାସ କରିପାରୁନି, ଏତେ ଗୁଡ଼ାଏ କଥା ମୁଁ ଡାଇଜେଷ୍ଟ ହଉନି ମୋ ପାଖରେ।
ନାଇଁ, ମୋର ସବୁ କ୍ୟାମେରା କରି ଦୁନିଆ ସବୁ ରଖିଛି।
ସାପଟାକୁ ଆପଣ ଧରିବେ, ସେ ତମ୍ବାରେ ପରିଣତ?
ହଁ, ପରିଣତ ହବ।
ନାଗ ସାପଟା?
ନାଗ ସାପଟା।
ସେଟା କୋଉଠୁ ଧରିବେ ଆପଣ ନା ଯୋଉଠୁ?
ସେ ମାନେ ସାଇନ୍ ଆସିବ, ଗୋଟେ ପୋଖରୀରେ ଅଛି ବା ସେ ବିଳାରେ ଅଛି କିମ୍ବା ମୁଁ ଅମୁକ ଜାଗାରେ ଅଛି ନା, ସେ ଜାଗାରେ ଆପଣଙ୍କୁ ସାଇନ୍ ଆସିବ। ସେତେ ଦିନ ପର୍ଯ୍ୟନ୍ତ ନ ଖାଇ ନ ପିଇକି ଗୋଟେ ଗୁହାରେ ପଡ଼ୁଥିବେ। ସେ ସମୟରେ ଏତିକି ଟାଇମ୍ଟା 4ଟା କି 5ଟା ଭିତରେ ଉଠିକି ଯିବେ ସେ ଜାଗାକୁ। ଗଲାବେଳେ ସେ ଯେଉଁ ସାଇନ୍ ଦେଇଥିବ, ସେ ଜାଗାରେ ସେ ଖୋଜିବ। ଯେମିତି ମାଛ ଆପଣଙ୍କର ଯଦି ଚେକ୍ କଲେ ଖୋଜିକି ଧରୁଛନ୍ତି, ସେମିତି ଖୋଜିବେ। ଖୋଜିବା ଭିତରେ ସେ ପୁରା ବାହାରିବ ନା, ସଁ ସଁ ହେଇକି ଗର୍ଜନ ଦେବ, ପୁରା ସଁ ସଁ ଗର୍ଜନ ହେବ, ଆପଣ କିଛି ହେବ।
କିଛି କରିବନି ଧରିଲା ପରେ?
ତା ମୁଣ୍ଡଟା ରହିଯିବ ହାତରେ। ସେ ଯେଉଁ ନାଙ୍ଗଡ଼ ପଟୁ ସେ ଗୋଟା ଆପଣ ହାତରେ ସେ ଉଡ଼େଇ ଦେବ। ସେ ଖସିବା ପାଇଁ ଚେଷ୍ଟା କରିବ ନା, ତା ମୁଣ୍ଡଟା ଆଉ ବାହାରିବନି, ସେ ରହିଯିବ। ପଦାକୁ ଯେତେବେଳେ ଉପରେ ଉଠି ଯାଇଛନ୍ତି, ସେ ତ କ'ଣ କରୁଛନ୍ତି ଆପଣ ନା, ସେଇଠି ସାଇନ୍ସ ପଳାଇବ, ପାଣିରେ ପଡ଼ିଯିବେ। ଲୋକ ଉଠେଇବେ ଯାଇକି, ଉଠିଲା ବେଳକୁ ଦେଖିବେ ନାଙ୍ଗଡ଼ ପଟେ ପୁରା ନାଙ୍ଗଡ଼ ଥିବ, ଆଗ ପଟେ ମୁଣ୍ଡଟା ସାଙ୍ଗେ ସାଙ୍ଗେ ତମ୍ବା ଆକାର ହେଇଯାଇଥିବ। ନ୍ୟାଚୁରାଲ ଜିନିଷଟା।
ଏଇଟା ହେଲେ ହିଁ ଆପଣ ଦଣ୍ଡ
ଦଣ୍ଡ। ଆଉ ସେ ଦଣ୍ଡ ହେଇଗଲା, ସିଏ ଗୋଟେ ଦଣ୍ଡ ନାଟ ସେ ଉତ୍ପତ୍ତି ହେଇଗଲା, ଏଇଠି ଗୋଟେ ଦଣ୍ଡ ଉତ୍ପତ୍ତି ହେଲା, ଏମିତି କିଛି ନାହିଁ, ଏଇଟା ସବୁ ସ୍ଥାପିତ। ଏବେ କୁଲାଗଡ଼, ମୁଜାଗଡ଼, ଯେଉଁଟା ଆଗରୁ ରହିଛି ଜିନିଷଟା, ପାନିରି ପେଣ୍ଠ ଆମର ଯେଉଁ ପ୍ରକାର ମୁଁ ଯେଉଁ ଜିନିଷଟା ଆମର ଅଛି, ଏମିତି କିଛି କିଛି ଜିନିଷରୁ ଆହ୍ୱାନ କରି ନେଇଛନ୍ତି।
ହଁ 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 ରାଜାଙ୍କର ସବୁ ଆପଣ ଯେହେତୁ ଆସିଛନ୍ତି, ଗୋଟେ ପ୍ରଶ୍ନଟେ ପଚାରିଦେବି, ଶେଷ ପ୍ରଶ୍ନ, ଯେ ରାମଲିଙ୍ଗେଶ୍ୱର ମହାଦେବଙ୍କର ବ୍ରହ୍ମପୁର ସହରର ବହୁତ ପୁରାତନ ମନ୍ଦିର।
ଆଜ୍ଞା ପୁରା ବହୁତ ପୁରାତନ।
ତାର କ'ଣ ମାହାତ୍ମ୍ୟଟେ ଅଛି?
ପ୍ରକୃତ ମହାତ୍ମା ଆଜ୍ଞା, ସେଠି ସବୁ ଜନ୍ତୁ ରହେ ଆଜ୍ଞା।
ଜନ୍ତୁ ମାନେ ସର୍ପ କଥା କହୁଛନ୍ତି?
ହଁ ଆଜ୍ଞା, ସେ ହେଉଛି ପର୍ସନାଲ ମନ୍ଦିର ଏ ତିନି ଥରଙ୍କର।
ଆଚ୍ଛା, ହଁ ହଁ ହଁ
ସେ ତାଙ୍କର ଅତ୍ୟନ୍ତ ଗୁଲା ଲୋକ, ସେ ଠାକୁର ତାର ବିଶେଷ ବିଶ୍ୱାସ, ଆଜି ପର୍ଯ୍ୟନ୍ତ ସେ ତାଙ୍କର ଆଜ୍ଞା। କିନ୍ତୁ ସେଠି ଆପଣ ଅକସ୍ମାତ ଗୋଟେ କ'ଣ ବାଇ ମିଷ୍ଟେକ୍ ହେଇଗଲା, ସେ ଜନ୍ତୁ ସାଙ୍ଗେ ସାଙ୍ଗେ ଛିଡ଼ା ହେଇ ପଡ଼ିବ।
ମହାଦେବ ସତରେ ପ୍ରତ୍ୟକ୍ଷ ଦେବତା?
ପ୍ରତ୍ୟକ୍ଷ।
ହଠାତ୍ ଯେତେବେଳେ ଆପଣ
ଆଉ ସବୁ ଜାଗା ଟାଉନର ଅଲଗା ଆଜ୍ଞା। ଗୋକର୍ଣ୍ଣେଶ୍ୱର ଦେଖିବେ ଶ୍ମଶାନ ପାଖରେ, ନୂଆ ବସଷ୍ଟାଣ୍ଡ ଯେଉଁ ଗୋକର୍ଣ୍ଣେଶ୍ୱର ଶ୍ମଶାନ ପାଖରେ, ସେଇଟା ସେମିତି ଥାଏ, ଏବେ ସବୁ ଭାଙ୍ଗିଦେଲେ।
ନୀଳକଣ୍ଠେଶ୍ୱର।
ନୀଳକଣ୍ଠେଶ୍ୱର ଯେତେବେଳେ ମୁହୂର୍ତ୍ତରେ ଚାହିଁବ ସାଙ୍ଗେ ସାଙ୍ଗେ। ରାମଲିଙ୍ଗେଶ୍ୱର ତ ଆପଣ ମାଛ ଯେମିତି ଖେଳୁଛନ୍ତି, ସେ ସଦା ଖେଳୁଥିବେ, ଜନସଂଖ୍ୟା ଲୋକ ଗଲେ ଦେଖୁଥିବେ ସେଇଠି। ଆଉ ବର୍ତ୍ତମାନ ବି ଅଛନ୍ତି।
ଏବେ ଅଛନ୍ତି? ଏବେ କମିଗଲାଣି ଯେହେତୁ
100%। ଆଉ ଲୋକ ତ ଜିନିଷ ଅକସ୍ମାତ ମାନେ ଗୋଟେ ଧରି ନିଅନ୍ତୁ, ଦେଖନ୍ତୁ କ'ଣ ଗୋଟେ ଅସୁବିଧା ହୋଇଯାଏ, ସେ ସାଙ୍ଗେ ସାଙ୍ଗେ ବାହାରି ପଡ଼ିବ।
କୁହନ୍ତି କାଳେ ମହାଦେବଙ୍କ କୌଣସି ଅସୁବିଧା ହେଲେ
ବାହାରି ପଡ଼ିବ। ବାହାରି ପଡ଼ିଲା ମାନେ ଜାଣିଦେବେ ଯେ କ'ଣ ଗୋଟେ ହେଇଛି। ପୁରା ସେବକମାନଙ୍କର କ'ଣ ଅଶୌଚ ହେଇଯାଇଥିବ, ସେମାନେ ଭିତରେ ପଶି ଯାଇଥିବେ। ଆଜିକାଲି ଲୋଭ ଛାଡ଼ିନି ନା କାହାକୁ, ସେ ସାଙ୍ଗେ ସାଙ୍ଗେ ଆସିକି ଲିଙ୍ଗ ପାଖରେ ଛିଡ଼ା ହେଇଥିବ। ସେ ଆଉ ପୂଜା କ'ଣ କରିବ ଆଜ୍ଞା? ମୋ ରୋମ ଟାଙ୍କି ଅଛି, ପୂଜା କ'ଣ କରିବ? ସେ ଉଠିକି ବାହାରକୁ ପଳେଇବ। ଆଜିକାଲି ମହାଦେବଙ୍କୁ ସେବା କେଉଁମାନେ କରନ୍ତି? ନୈଷ୍ଠିକ ରାଉଳ। ଆଉ ବ୍ରାହ୍ମଣ କୋଉଠି ଲେଖା ହେଇନି କରିବା ପାଇଁ ମହାଦେବଙ୍କୁ। ବିଷ୍ଣୁଙ୍କୁ କରିବେ ମହାଦେବ ପୂଜା, କିନ୍ତୁ ମହାଦେବଙ୍କୁ ରାଉଳ ପୂଜା କରିବେ ନା। ଶିବଙ୍କୁ କେବେ ବ୍ରାହ୍ମଣ ପୂଜା କରେନି, ସେ ଅନ୍ନ ଦେଲେ ବି ଭୋଗ ଖାଇବେନି।
ଆଚ୍ଛା, ଅନ୍ନ ଭୋଗ ହୁଏନି ମହାଦେବଙ୍କ ମନ୍ଦିରରେ?
ରାଉଳ କରିବ।
ନାଇଁ, ଅନ୍ନ ଭୋଗ ହୁଏ?
ହଁ, ଅନ୍ନ ଭୋଗ ରାଉଳ କରିବ।
କିନ୍ତୁ ବ୍ରାହ୍ମଣ କଲେ ଠାକୁର ଛୁଇଁବେନି। ବିଷ୍ଣୁ ମନ୍ଦିରରେ କରିବେ ବ୍ରାହ୍ମଣ, ଆଉ ରାଉଳ ଯାଇ ବିଷ୍ଣୁ ମନ୍ଦିରରେ କରିପାରିବନି।
ମହାଦେବକୁ କିପରି ଭାବରେ ସେ କହନ୍ତି କାଳେ ଆଶୁତୋଷ, ଟିକେରେ ସନ୍ତୋଷ, ସେ ଅଳ୍ପ ଟିକେ ଦେଲେ, ଦୁଦୁରା ଫୁଲ ଦେଲେ ବି ମହାଦେବ ଶୁଣି ନିଅନ୍ତି। ଯୋଉ ଜିନିଷଟି କିଏ ନିଏନି, ସେଇ ଜିନିଷରେ ମହାଦେବ ନିଅନ୍ତି।
ଯୋଉ ଜିନିଷଟା ଆପଣ ବିଷାକ୍ତ, କନିଆରୀ, ଅରଖ, ଦୁଦୁରା, ଗୋଗେଶ, ଏ ଯୋଉ ଜିନିଷ ହଁ, ସେଟା ଦୁଦୁରା ଗଛ।
କଣ୍ଟା ଫୁଲ ଗୁଡା। ମାନେ ଯୋଉଟା କେହି ବି
ଯୋଉଟା କୋଉ ଜିନିଷ ଠାକୁର ଲାଗିବନି, ତାଙ୍କୁ ସେଇଟା ପୁରା ପ୍ରିୟ ଜିନିଷ।
ଲାଗିବନି, ପ୍ରିୟ ଜିନିଷ।
ସେ ଜିନିଷଟା ଆପଣ ଦେଖନ୍ତୁ, କାର୍ତ୍ତିକ ମାସ ଆସିବ ବା ବୈଶାଖ ମାସ ଆସିବ, କାର୍ତ୍ତିକ ମାସରେ ଦୁଦୁରା ଯେଉଁ ଗଗେଶ, ଯେ ବିଲ ଧାରରେ ଦେଖୁଛନ୍ତି ଛୋଟ ଛୋଟ ଫୁଲ ଗଗେଶ, ଗଗେଶ ଫୁଲ ତାଙ୍କର ବିଶେଷ ପ୍ରିୟ। ଠାକୁରଙ୍କୁ, ମହାଦେବଙ୍କୁ ବିଷାକ୍ତ ଫୁଲ ଯେତିକି ଜିନିଷ ଆପଣ ନେଇ ଦେଇପାରିବେ, ତାଙ୍କ ସହିତ ସନ୍ତୁଷ୍ଟ ନିଶ୍ଚୟ। ସେ କଥା ଡାକ ଆମର ଶୁଣିବେ।
ଆଉ ଟିକେରେ ଓ କରନ୍ତି କାଳେ, ଅଳ୍ପରେ ଶୁଣି ଦିଅନ୍ତି।
ବହୁତ ଜିନିଷ ଠାକୁରଙ୍କର। ଆଉ ଆମେ ନେବା ଗୋଟେ ଗୋଲାପ ଫୁଲ 100 ଚଢ଼େଇ ଦେବା, ମଲ୍ଲି ଫୁଲ ନେଇକି 500 ଚଢ଼େଇ ଦେବା, ନୁହଁ।
ହବନି ମହାଦେବଙ୍କ ପାଖରେ।
ମହାପ୍ରଭୁ।
କେମିତି ଲାଗିଲା ଆପଣଙ୍କୁ ଆମ ପଡକାଷ୍ଟ?
ମୋତେ ବହୁତ ଖୁସି ଲାଗିଲା। ଆଉ ମୁଁ ତ ଚାହିଁଥିଲି ମଧ୍ୟ ବହୁତ ଦିନ ଆଗରୁ ମୁଁ ଆସିକି ଯେଉଁ ଦଣ୍ଡର ବିଧାନଟା କେମିତି ଗୋଟେ ହେବ ଆଉ ବୈଦିକ ମତ ଅନୁସାରେ କେମିତି ହେବ, ମୁଁ ସର୍ଭେ ଓଟିଭିକି ଯିବି, କେମିତି ଏ ଚ୍ୟାନେଲଟା କହିବି ଭାବିଥିଲି। ଆଜି ଆପଣମାନଙ୍କ ହିସାବରେ ମୁଁ ଆସିକି ଆଜି ରାସ୍ତାରେ ଛିଡ଼ା ହେଇଛି, ବହୁତ ବହୁତ ଖୁସି ଲାଗିଲା।
ଆପଣ ବି ବହୁତ ସମୟ ଦେଲେ ଆମକୁ। ବ୍ରହ୍ମପୁରରୁ ଆସିକି ପହଞ୍ଚିଲେ ଏବଂ ଯୋଉ ଦଣ୍ଡ ନାଚ କେମିତି ହୁଏ, କ'ଣ ହୁଏ, ଏସବୁ ଅନେକ ଗୁଡ଼ିଏ କାହାଣୀ ଅଛି ଯୋଉଟାକି ଲୋକ ଜାଣିନଥିବେ। ଆମେ ଆଶା କରିବୁ ଯେ ସେମାନେ ଜାଣନ୍ତୁ ଏବଂ ଦଣ୍ଡ ଆହୁରି ପ୍ରଚାର ପ୍ରସାର ହଉ, ସାରା ଭାରତ ବର୍ଷରେ ଦଣ୍ଡ ପହଞ୍ଚୁ।
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା କାଳୀ।